କଲା, ସିଏ କଲା, ଇଏ କଲା, କେତେ କରୁଛନ୍ତି, କେତେ ମୁଁ ସମ୍ଭାଳିବି ନା। ଏ ନମ୍ବରଟା ଗୋଟେ ଅଲଗା ଅଲଗା ଲାଗୁଛି, ଦେଖିଆ ଟିକେ ଉଠେଇଦବା। ଯଦି ଏଇଥରକ ବାବା ନୀଳକଣ୍ଠେଶ୍ୱର ମୋ ପାଇଁ ଗୋଟେ ସେଟିଂ କରିଦିଅନ୍ତି। ଦେଖିଆ ଦେଖିଆ, ଉଠେଇଦବା। ହ୍ୟାଲୋ।
ହ୍ୟାଲୋ।
ଶଳା, ଲେଡିଜ କଣ୍ଠ ଶୁଭିଲାଣି।
ଆଚ୍ଛା, ଏଇଟା କୋଉଠିକି ଲାଗିଛି?
ତମେ କୋଉଠିକି ଲଗେଇଛ?
ଆଚ୍ଛା, ଏଇଟା ଠିକ ଜାଗାରେ ଲାଗିଛି ତ?
ତମେ ଯୋଉଠିକି ଲଗେଇଛ ସେଇଠିକି ଲାଗିଛି।
ମୋର ତ ଖାଲି ଭାରି ହେଇଯାଉଛି।
ନା।
ଏ ମୋ ଛାତି। ଆଚ୍ଛା, ଇଏ ମୁଁ କଣ କହୁଥିଲି କି, ତମେ କିଏ କହୁଛ? ଇଏ ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁଟା ନା, ଶଳା ସତ କଥା କହିଦେଲି, ଧରା ପଡିଛି। ମୋ ନାଁ ମିଥୁନ ଚକ୍ର।
ମିଥୁନ ଚକ୍ରବର୍ତ୍ତୀ?
ହଁ।
ଏ ମା! ଆଚ୍ଛା, ତମେ କଣ କର?
ମୁଁ?
ହଁ।
ଶଳା, ମୁଁ ତ ଅଟୋ ଚଲାଏ, କଣ କହିବି? ମୁଁ ଫ୍ଲାଇଟ୍ ଚଲାଏ, ଚଲାଏ, ଚଲାଏ।
ଏ ମା, ଇଏ ଫ୍ଲାଇଟ୍ ଚଲାଅ। ଆଚ୍ଛା, ତମ ଦରମା କେତେ?
ମୋ ଦରମା ମାସକୁ 15-20 ହଜାର ଟଙ୍କା ଇନକମ୍ କରୁଛି। ମୋର 50,000।
ଏ ମା, 50,000! ମୋର ତ ଖାଲି ଭାରି ପଡୁଛି।
ଆଚ୍ଛା, ତମ ନାଁଟା କଣ?
ଏ ମା, ଯା ଶଳା, ମୋ ନାଁ ଯଦି ମାତାଲି କହିବି, ତାକୁ ମାତାଲି ଆସିଯିବ। ନା, କିଛି ଗୋଟେ ମିଛ କଥା କହି କାଟିଦେବି। ଇଏ ମୋ ନାଁ?
ହଁ।
ମୋ ନାଁ ହଉଛି ମଲ୍ଲି, ମଲ୍ଲି।
ଓ ମାଇଲା ରେ।
ମାନେ ମଲ୍ଲିକା ସେନାପତି।
ସମ୍ଭାଳି ହଉନି ଆଉ। ଆଚ୍ଛା, ତମେ କଣ କର?
ମୁଁ ତ ଖାଲି ହଲୁଛି।
ଥାଉ ଥାଉ, ଆଉ ହଲା ହଲି ବର୍ବାଦ।
ଆଚ୍ଛା, ତମ ମାର୍କେଟରେ ସବୁ କଣ ମିଳେ?
ଆମ ମାର୍କେଟରେ?
ହଁ।
ଆମ ମାର୍କେଟରେ ଖାଲି ସୁନା ମିଳେ।
ହେ ମା, ଇଏ ସେଇଟା କୋଉଠି ପିନ୍ଧନ୍ତି?
ସେଇଟା?
ହଁ।
ସେଇଟା ନା, ସେଟା ମୁଁ କହିପାରିବିନି।
କହିବନି?
ନା।
ମୁଁ ବୁଝିପାରିଲି, ସେଇଟା ବୋଧେ ଝିଅ ପିଲାଙ୍କ ଭିତିରି ଜିନିଷ।
କାଇଁ, ତମର କଣ ଦରକାର ଥିଲା କି?
ଯା ଶଳା, ଟୋକାକୁ କହିଲେ ସେ ତ ଖାଲି ମାଗଣାରେ ପେଲି ପକେଇବ, ପେଲି ପକେଇବ, ପେଲି ପକେଇବ।
ଆଚ୍ଛା, ତମର ସାଇଜ କେତେ?
ହେ ମା, ମତେ ଭାରି ଲାଜ ମାଡୁଛି, ତମେ କହୁନ।
କଣ, 32?
ନା, ନା।
36? 38?
ହେ ନା।
ଶଳା, ଭୁଲ କହିଦେଲି କି?
ଏ ତା ତଳଟା, ତା ତଳଟା, ତା ତଳଟା।
45।
ହଁ, ବୋଧେ ସେଇଆ ହେଇଥିବ।
ବଜେଇ ଦେଇ।
ହ୍ୟାଲୋ।
ହଁ।
ଇଏ କଣ କିଛି ମାଗିବନି?
କଣ ତମର ଦରକାର ମତେ କହୁନ।
ମଲା, ଏ ମୁଁ ବା ଦେବି ଦେବି ବୋଲି କହୁଛି, ତମେ ତ ନଉନ, ନଉନ, ନଉନ।
ଏ ମୁଁ ପରା ଖାଲି ନେମି ନେମି କରି ହଉଛି, ତମେ ତ ଦଉନ, ଦଉନ, ଦଉନ।
ଏ ସତରେ ଦେବି?
ଏ ଦଉନ, ମୁଁ ଆଉ ରହିପାରୁନି।
ଦେବି?
ହଁ।
ହ୍ୟାଲୋ, କଣ ତମ ଖାଡ଼ି ଉଠୁନି?
ଉଠୁଛି, ହେଲେ ସମ୍ଭାଳି ହଉନି।
ଶଳାର ଖାଡ଼ି ଉଠୁଛି, ହେଲେ ସମ୍ଭାଳି ହଉନି।
ନା।
ଏମିତି ଦେବି, ଶଳା ଖାଡ଼ି ଟେକି ବୁଲୁଥିବ। ଏ ମା, ଆଉ ଥରେ ଦେବି?
ଆଉ ଥରେ କାହିଁକି, ତମେ 100 ଥରେ ଦଉନ।
ଏ ମା, ମୋର ତ ଖାଲି ବାହାରି ଯାଉଛି।
ସମ୍ଭାଳ, ସମ୍ଭାଳ।
ଛାତି।
ଓ, ମୁଁ ଆଉ ରହିପାରୁନି।
ତାହେଲେ ନେଇକି ପଳାଅ।
चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त, नहीं तुझको कोई होश होश, नहीं तुझको कोई होश होश, उस पर जोबन का जोश जोश, नहीं तेरा, नहीं तेरा कोई दोष दोष, मदहोश है तू हर वक्त।
ତୁ ତ ମନୁଆ ଭାଇ, ଏଇ ଏଠି କଣ କରୁଛୁ?
ମୁଁ ଟିକେ ଚାଲି ଆସିଲି।
ସେ ଜରିରେ କଣ?
ନା, ମୁଁ ତମକୁ ଦେଖେଇବି। ତମକୁ ଦେଖେଇଦେଲେ କଥା ଟିକେ ଅଲଗା ହେଇଯିବ।
ଅଲଗା ହେଇଯିବ। ଯଦି ନ ଦେଖିବୁ, ତୁ ଯା, ତୁ ଯା, ମୁଁ ଏଇନା ମୁଡରେ ନାହିଁ।
ନା।
ଯା ଶଳା, ଇଏ ଭିତରୁ ଜାଗା ମୋ ସାଙ୍ଗରେ ମୋର ଖାଲି ଦେଖା ହେଇଯାଉ। ମୁଁ ତ ତା ସାଙ୍ଗରେ ଫିଲ୍ମ ଲାଇନକି ପଳେଇବି। ଆଉ ତା ସାଙ୍ଗରେ ଦେଖା ହେଲେ ମୋ ଦେହକୁ ଦେହ ତ ପୁରା ଘଷି ଦେବି। ଭାରି ମଜା ଲାଗିବ, ଘଷି ଦେବି।
ଏଇ, କଣ ଘଷି ଦଉଛୁ ରେ?
ବିଛୁଆତି।
ତୁ ବେଛୁଆତି ଘଷି ଦଉଛୁ। ଯାହା କହ, ମୁଁ ତୋ ପାଇଁ କେତେ ଖୋଜି ଖୋଜି ବରପାତ୍ର ନିୟତ ହେଲି, ବୁଝିଲା? ବରପାତ୍ର ଗୋଟେ ବି ମିଳୁନାହାନ୍ତି।
ହଇ ଅନେଇଲୁ, ମତେ ବାହା ଦବୁ ବୋଲି କହି ଇଏ ଏମାନେ ଘରେ ଚାକରାଣୀ କରି ରଖିଲୁ। ଏବେ କହୁଛୁ କଣ ମୋ ପାଇଁ ବରପାତ୍ର ମିଳୁନାହାନ୍ତି। ଶୁଣ, ତୋର ଆଉ ମୋ ପାଇଁ ବରପାତ୍ର ଠିକ କରିବା ଦରକାର ନାହିଁ।
ଆଉ?
ମୁଁ ନିଜେ ମୋ ପାଇଁ ଠିକ କରି ସାରିଛି।
ମାତାଲି।
ହଁ?
କିସ କହୁଛୁ ବେ?
କିସରେ ବାଉ?
ମାତାଲି ଲୋ।
କଣ?
ସତରେ ତୁ ଠିକ କରିସାରିଛୁ?
ସତରେ।
ନାଇଁ, ଏମିତି କ୍ୟାଣ୍ଡିଡେଟ ତୁ କୋଉଠୁ ପାଇଲୁ ଲୋ?
ବିଶ୍ୱାସ କରୁନି? ଶୁଣ, ରାଜକୁମାର ପରି ଚେହେରା, ହିରୋ ପରି ହ୍ୟାଣ୍ଡସମ ଭଳିଆ ଡେଙ୍ଗା ଟୋକା। ଜାଣିଦେଉ, ମୁଁ ପୁରା ଭଲ କ୍ୟାଣ୍ଡିଡେଟ ଠିକ କରିଛି। ଆଉ ଦରମା 50,000 ଟଙ୍କା ପାଉଛି।
ଇରେ ଶଳା। ଏଇ ମାତାଲି, ମାତାଲି, ମୋ କଥା ଟିକେ ଶୁଣ। ମତଟା ଚେଞ୍ଜ କରିଦେ, ମତ ଚେଞ୍ଜ କରି ମୋ ଆଡ଼ିକି ଟିକେ ଅନା। ମୁଁ ତତେ ବହୁତ ଖୁସିରେ ରଖିବି ଲୋ।
ଅନେଇଲୁ।
ହଁ?
ଅଛି ନା, ଟିକେ ଦେଖେଇଲ।
ଆଚ୍ଛା, ତୁ ତାହେଲେ ଦେଖିବୁ? କଣ ପାଇଁ ଦେଖିବୁ? ମୋର କୋଉଟା ତୋର ମାନେ ଅସୁନ୍ଦର ଲାଗିଲା ଯେ ତୁ ଏମିତି ମୋ ପ୍ରତି ତୋର କିଛି ଗୋଟେ ଆଟ୍ରାକ୍ସନ ଆସୁନି? ବୁଝିଲୁ ମାତାଲି? ଆଉ ତୁ ତାହେଲେ ଏଇଠି ନଟର ମଟର ହଉଛୁ ନା? ମୁଁ ସେଇଥିପାଇଁ ଟିକେ ଚାଲି ଆସିଲି। ଆଚ୍ଛା, କୋଉଠି କରିଥିଲୁ ଏଠି?
ଆଚ୍ଛା, ମୋ ପାଖରେ ରହିଲେ ତ ଖାଡ଼ି ଉଠିବ ନା?
ଖାଡ଼ି? ହେଇ! କି ଖାଡ଼ି ମାତାଲି, ସେମିତି କହ।
ଓଇରେ ଶଳା ବୁଢା, ମୁଁ ଶଳାଟି ତତେ ଜଗତ ସାରା ଅଣ୍ଡାଳି ହଉଛି, ତୁ ଶଳାଟି ତୋର ନୁଗୁରା ଦୋଷ ଛାଡ଼ିଲୁ। ଜଗତ ସାରା ନୁଗୁରେ ନୁଗୁରେ ଆସି ଏଇଠି ପହଞ୍ଚି ଯାଇଛି।
ଏଇ।
ବୁଝିଲୁ ନା ମନୁଆ ଭାଇ, ତୁ କଣ ଭାବୁଛୁ ମୁଁ ଏଡେ ବୁଢାକୁ ବାହା ହେବି?
ଆଉ?
ଇଏ ବୁଢାର ଫୁଲ ନୁଗୁରା ଦୋଷ ମୁଁ ଜାଣିଛି।
ହଁ।
ଚନ୍ଦା ହେଇଗଲାଣି।
ଶୁଣେ, ତୁ ସିଆଡୁ ଆସିଲୁ ପୁରା ଡାଇରେକ୍ଟ ମୋର ସେ ପେଡ଼ି ପୁତୁଳା ତୁ ନେଇକି ଆସିଛୁ, ନୁହେଁ କି?
ଆରେ ଆସିବି।
ବୁଢା ତତେ କୋଉଥିରେ ମୁଁ ବୁଢା ଲାଗୁଛି? ସମସ୍ତଙ୍କୁ ପଚାରିଲୁ, ପଚାରେ। ତୋ ଠାରୁ ମୋର ବହୁତ ଏକଦମ ପୁରା ହ୍ୟାଣ୍ଡସମ୍।
ଜଣା ପଡୁଛି ତ ବାଳ କଟିଂ ଷ୍ଟାଇଲ।
ସେଥିରେ କଣ?
ଏଥିରେ
ସେଥିରେ କଣ ଆଣିଛୁ?
ଦେଖୁନୁ, ତୁ ଆଣିବାକୁ କହିଥିଲୁ, ଦେଖୁନୁ। ସେଟା ତୋର ରାତିରେ ଦରକାର ହେଲା।
ପୋକ ଗୋଟେ ନେଇଯାଇଛି।
ପୁରେଇ ଦେବ ଭିତରେ।
ମାତାଲି, ମାତାଲି ଲୋ, ଏଟା କଣ?
ମୁଁ କେମିତି ଜାଣିବି? ଏ ମନୁଆ ଭାଇ, ଏଇଟା ତତେ କିଏ ଦେଇଛି?
ଏଇଟା ମତେ ସେ କହିଥିଲା ଆଣିବାକୁ।
ଇଏ ପିନ୍ଧିବ ନା କଣ?
ମୁଁ କଣ ଜାଣିଛି? ସେ ମତେ କହିଲେ ବୋଲି ମୁଁ ଆଣିଛି ନା।
ଏ ବୁଢା ମଉସା, ସେଇଟା ଆଉ କାହାର ଦରକାର ହବନି, ସେଇଟା ମତେ ଦିଅ, ମୋର ଫାଟି ଯାଇଛି। ମୋର କାମରେ ଆସିବ।
ଆଚ୍ଛା, ମାସକୁ ତୋର କେଇଟା ଫାଟୁଛି କି?
ତାର କେତେ ଟଙ୍କା, ତୋର କାଇଁ କେତେ?
ତତେ ଆଣିକି ଦେଇ ପକଉଛି।
ଦେଇ ପକଉଛି ବୋଲେ ଏଇ ତ ଇଏ ଦେଖିଲୁ।
ହଉ ହଉ, ମୁଁ ଜାଣିଛି ତୋର ନୁଙ୍ଗୁରା ଦୋଷ ପ୍ରବଳ। ତୁ ନୁଙ୍ଗୁରା ହେଲା, ମୁଁ ବାହାରେ ଅପେକ୍ଷା କରିଛି।
କର।
ଯେତେ ପାରୁଛୁ ଭିଡ଼ି ଯା।
ଯା।
ବୁଝିଲ ନା ବୁଢା ମଉସା, ଇଏ ତମ ଶଳା ତମକୁ ନୁଙ୍ଗୁରା ବୋଲି କହି ଚାଲିଗଲା। ଏଥିରେ ତମେ କହୁଛ କଣ ମତେ ବାହା ହବ? ଆଚ୍ଛା, ତମେ ଯଦି ମତେ ବାହା ହବ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ?
ଏ ତୁ କୋଉ ପ୍ରଶ୍ନ ପଚାରିବୁ, ମୁଁ କେମିତି କହିବି? ହଉ ଦେଖିବା, ତୁ କଣ ଚେଷ୍ଟା କର।
ଯଦି ଉତ୍ତର ଦେଇପାରିବ, ତାହେଲେ ମୁଁ ତମ ସାଥିରେ ପଳେଇବି।
ହଉ ହଉ ହଉ, କହ।
ପଚାରିବି ତ?
ହଁ, କହ।
ପଚାରିବି ତ?
ହଁ।
ଯଦି ନ ଦେଇପାରିଲ?
ଏ ନ ଦେଇ ପାରିଲେ ମୁଁ ତ ଦେବି।
ହଁ, ଠିକ ଅଛି। ମୁଁ ପଚାରୁଛି, କହିବ।
ପଚାର, ପଚାର।
କି ମାଇପି ମାନଙ୍କର ଗୋଲେଇ ଗୋଲେଇ, ମାଇପି ମାନଙ୍କର ଗୋଲେଇ ଗୋଲେଇ, ପୁରୁଷ ମାନଙ୍କର ଲମ୍ବା। ଉତ୍ତର ଦିଅ।
ଏ ମୋ ମଥାରେ କିଛି ପଶୁନି। ତୁ କହିଲୁ ଗୁଲେଇ ଗୁଲେଇ ଲମ୍ବା, ମୁଁ କେମିତି କହିବି? ଆଚ୍ଛା ମାତାଲି, ତୁ ସେମିତି କହିବୁନି। ଯଦି ମୁଁ ନ କହିପାରିଲି ତାହେଲେ ସତରେ କଣ ବାହା ହବୁନି ମତେ?
ମୁଁ କହିଦେବି। No chance.
ହେଇ ହେଇ।
ମୁଁ କହିଦଉଛି, ଏବେ ଘରକୁ ଯାଉଛି, ବାବୁ ଆସିବେ, ରୋଷେଇ ହେବ।
କି
ମୋର ଉତ୍ତର, କି ମାଇପି ମାନଙ୍କର ଗୋଲେଇ ଗୋଲେଇ, ପୁରୁଷ ମାନଙ୍କର ଲମ୍ବା।
ଏ ଆସିଲା, କହିଲା ଗୁଲେଇ ଗୁଲେଇ ଲମ୍ବା, ଏମିତି କହିଦେଇ ଚାଲିଗଲା ଶଳା। ମୁଁ ଯେ ଭାବିଥିଲି ମୋର ଗୋଟେ କିଛି ହବ ବୋଲି, କିଛି ହେଲାନି। ଦେଖିବା, ଚେଷ୍ଟା କରେ, ମୁଁ ଛାଡ଼ିଦେବି ନା, ମୁଁ ଛାଡ଼ିବା ମାତାଲି।
ନମକ ହାରାମ! ନମକ ହାରାମ, ବେଇମାନ ଶଳା, ମୋ ହାତରେ ମୋହରି ଖାଇ ମୋ ସାଥିରେ
ମୁଁ ବେଇମାନ ନୁହେଁ ମାଲିକ।
ଏ, ମୁଁ ତୋତେ ଯୋଉ କାମ ଦେଇଥିଲି, ତୁ ସାମାନ୍ୟ ଗୋଟେ ଝିଅକୁ ଉଠାଇ ପାରିଲୁନି। କଣ ପାଇଁ ସେ ଝିଅକୁ ଉଠାଇ ପାରିଲୁନି?
ସତ କଥା ହେଲା, ମୁଁ ସେ କାମ କରିବାକୁ ଡରିଗଲି ମାଲିକ।
ଆରେ ତୁ ଖାଉଛୁ ପିଉଛୁ, ତୋର ହଉଛି କଣ? ଆରେ ଖାଉଛୁ ପିଉଛୁ, ଆରାମସେ ରହୁଛୁ, ତୁ ସାମାନ୍ୟ ଏଇ ଛୋଟିଆ କାମଟା ସାର କରି ତୁ କରିପାରିଲୁନି?
କଣ ତୁ ସେ ଝିଅଟାକୁ କଣ ପାଇଁ ଉଠାଇ ପାରିଲୁନି? ଆବେ କହ। ଆରେ ସେ ତ ଏମିତି ମୋଟା ଛୋଟା ନୁହେଁ ଯେ ଉଠାଇ ପାରିଲୁନି।
ମୁଁ ଡରିଗଲି ମାଲିକ। ସେ ଏମିତି ସେମିତି ଝିଅ ନୁହେଁ ମାଲିକ, ସିଏ ଗୋଟେ ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ କଂସକୁ ଶୁଣେଇଥିଲା ତା ମୃତ୍ୟୁର ରହସ୍ୟ।
ଏ, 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 ଦେଖିବୁ ନା, ଦେଖିବୁ ନା ତ ସେ ବିଜୁଳି କନ୍ୟାଟାକୁ ଘଣ୍ଟା ଭିତରେ କେମିତି ଆଣି ଛିଡ଼ା କରିଦେବି।
ପାରିବେନି ମାଲିକ, ପାରିବେନି।
କାହିଁକି ନା ନାରୀକୁ ଯିଏ ସମ୍ମାନ ନ ଦେଇଛି, ତାର ପତନ ଘଟିଛି। ସତୀ ସୀତାକୁ ସମ୍ମାନ ଦେଲାନି ରାବଣ, ଫଳରେ କଣ ହେଲା ମାଲିକ? ତାର ସୁନାର ଲଙ୍କାଟା ଜାଳି ପୋଡି ପାଉଁଶ ହେଇଗଲା।
ତାହେଲେ ତୁ ଏ ସାରଙ୍କର ଏ କାମଟା କରିବୁନି ତାହେଲେ?
ମରିଗଲେ ବି ନୁହେଁ।
ତାହେଲେ ଆଜିଠୁ ତୋର ମୋର ସମ୍ପର୍କଟା ଶେଷ।
ବେକାର ଖାଲି ହାତୀ ପୁଷିବାଟା କିଛି ଲାଭ ନାହିଁ। ଆମେ ଟଙ୍କା ଫିଙ୍ଗିଲେ ଯିଏ ପାରି ସିଏ ଆସିବ କାମ ନା କଣ ସାର୍ କହୁଛୁ? ତୁ ଯା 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 ଯା, ପଳା ଯା।
ଜଗନ, ମୁଁ ଆସିବା ପରଠାରୁ ଯେମିତି ତୋ ମୁହଁଟା ମୁଁ ନ ଦେଖେ। ଯଥା ଶୀଘ୍ର ଘରୁ ବାହାର ଯା। ବେଟା, ଆସ ମହାନ୍ତି।
ସାର୍ କଣ କହିଗଲେ ତୁ କିଛି ବୁଝିପାରିଲି?
ହଁ, ମୁଁ ପଳେଇଯିବି। ମୁଁ ଏ ଦୁନିଆକୁ ଦେଖେଇଦେବି ମୁଁ ଗୋଟେ ସଫଳ ପୁରୁଷ। ଆରେ, ସିଏ ତ ଗୋଟେ କହିଥିଲା, ଗୋଟେ ସଫଳ ପୁରୁଷ ହବାକୁ ଗଲେ ଗୋଟେ ନାରୀର ହାତ ନିହାତି ଦରକାର। ଏମିତି ଏକ କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ମହତ୍ଵ ନାରୀ?
ତମେ ସେଥିପାଇଁ ଚିନ୍ତା କରନି, ମୁଁ ତମ ପାଇଁ ସେମିତି ଗୋଟେ ନାରୀ ଠିକ କରିଦେବି। ଥାଇ ମୁଁ ତୁମର ସବୁ କଥା ଶୁଣିଛି। ଭାରି ଭଲ ଲାଗିଲା ତମର କେଇ ପଦ କଥା। ପଙ୍କରୁ ବି ପଦ୍ମ ସୃଷ୍ଟି ହୁଏ, ତମେ ତାର ପ୍ରକୃତ ଉଦାହରଣ।
ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ ସାର୍, ମୁଁ ଘୃଣାର ଯୋଗ୍ୟ।
ନା, ଅଫିସ କୋଣରେ ନିଆଁରେ ଜଳି ଯାଉଥିବା ଲୋକ ମହତ ମଣିଷ। ତାକୁ ଘୃଣା ନୁହେଁ, ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର। ମୁଁ କଣ କହୁଥିଲି କି, ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ହାତ ରହିବା ନିହାତି ଆବଶ୍ୟକ। ମୁଁ ଯଦି ସେମିତି ଗୋଟେ ନାରୀ ତମ ପାଇଁ ଯୋଗାଡ଼ କରିଦିଏ, ଯିଏ ତମ ସ୍ତ୍ରୀ ହେଇ ତମକୁ ସ୍ନେହ, ପ୍ରେମ, ଭଲ ପାଇବା ପଣତ କାନିରେ ବାନ୍ଧି ରଖିବ।
ସିଏ ସିନା ମତେ ତା ପଣତ କାନିରେ ବାନ୍ଧି ରଖିବ, ହେଲେ ତାକୁ ରଖିବା ପାଇଁ ମୋର ଘର ନାହିଁ।
ସିଏ ତମ ଛାତି ଭିତରେ ଘର କରି ରହିବ। ସିଏ ତମ ମୁହଁରୁ ମିଠା ମିଠା କଥା ଶୁଣି ତା ପେଟ ପୂରେଇ ଦବ।
ତାକୁ ଖଣ୍ଡେ ଶାଢ଼ୀ ଦେବାକୁ ବି ମୋ ପାଖରେ ଯୋଗ୍ୟ ନାହିଁ।
ସେସବୁ ତାର କିଛି ବି ଆବଶ୍ୟକତା ନାହିଁ। ସେ ଝିଅ ତମର କୌଣସି ଯୋଗ୍ୟତା ଚାହେଁନି। ହଁ ଦାଦା, କେବଳ ତମ ପରି ସଚୋଟ ମଣିଷଟିଏ ଚାହେଁ।
ଆଚ୍ଛା ମେମ୍ ସାର୍, ଆପଣଙ୍କର କୋଉ ଝିଅ ପ୍ରତି ପ୍ରତିଶୋଧ ନେବାର ଅଛି? ଏମିତି ସେମିତି କଥା କହି ତାକୁ ମୋ ହାତରେ ଛନ୍ଦି ଦେବ, ଆଉ ସେ ଯେତେବେଳେ କି ଜାଳି ପୋଡ଼ି କଷ୍ଟ ପାଇବ, ସେତେବେଳେ ତମେ ହସୁଥିବ ନା? ପ୍ରତିଶୋଧ ନେବା ଭଲ ନୁହେଁ ମେମ୍ ସାର୍।
ତାମାନେ ତମେ କଣ ଜୀବନରେ କେବେ ବିବାହ କରିବନି?
ପ୍ରଥମେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରିବି, ତାପରେ ଚିନ୍ତା କରିବି। ମେମ୍ ସାର୍, ମେମ୍ ସାର୍, ଏତେ ଦିନ ପରେ, ଏତେ ଦିନ ଏ ଘରେ ରହିବା ଭିତରେ ମୁଁ ଯଦି ତମ ମନରେ କୌଣସି ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। ଆସୁଛି ମେମ୍ ସାର୍।
କୁଆଡ଼େ ଯିବ?
ଭଲ ମଣିଷ ହେବା ପାଇଁ ଆଖି ଦୁଇଟା ଯୋଉଠିକି ନେଇଯିବ, ମୁଁ ସେଇଠିକି ଚାଲିଯିବି ମେମ୍ ସାର୍। ଆସୁଛି ମେମ୍ ସାର୍।
ବାह ଜଗା ବାह, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣିଆ। ସଫଳ ମଣିଷ ହେବା ପାଇଁ ପୁରା ପାଗଳ ହେଇଯାଇଛ। ତମେ ତ ଘର ଛାଡ଼ି ଚାଲିଗଲ, ମୋର ଇଚ୍ଛା ହଉଥିଲା ତମ ସହିତ ଘର ଛାଡ଼ି ଚାଲିଯାଆନ୍ତି, ଯୋଉଠି କେହି ନଥିବେ, ତମେ ମୋ ସୁଖରେ ସଂସାର ଗଢ଼ିବା, ଆଉ ସେ ସଂସାରରେ ଖାଲି ପ୍ରେମ ଆଉ ଭଲ ପାଇବା। I love you Jaga, I love you.
ନନା, ନନା। ନନା, ଦିଅ ନନା, ଆଜି ହେଉଛି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଭୋଗଟାକୁ ତା ନାଁରେ
ଆରେ, ଇଏ କଣ କଲୁ ତୁ? ଜଗନ୍ନାଥ ଭୋଗକୁ ଛଡ଼େଇକି ଖାଇଗଲୁ? ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି।
ଏଇ ଜଗା କଥା, ଆରେ ସିଏ ତ ମୋଠୁ ସବୁ କିଛି ଛଡ଼େଇ ନେଇ ମତେ ଆଜି ନିଃସ୍ୱ କରିଦେଇଛି। ମୁଁ ଭୋଗ ଛଡ଼େଇ ଖାଇଦେଲି, କଣ ଅସୁବିଧା ହେଇଗଲା?
ମୋର କଳିକାଳ ପାଖେଇ ଆସିଲା।
କଳିକାଳ ନୁହେଁ ନା, ବରଂ କୁହ ସତ୍ୟ ଯୁଗ ଆସିଲାଣି। 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ ଏଇ ମନ୍ଦିର ବେଢ଼ାରେ ଶୋଇଛି। ଭାବିଥିଲି ଜଗା ମୋ ପାଖକୁ ଖାଇବା ପଠେଇବ, ମୁଁ ଖାଇବି। ହେଲେ ସିଏ ତ ଦେଲାନି। ବାଧ୍ୟ ହେଇ ଛଡ଼େଇ ଆଣି ଖାଇଦେଲି।
ସେଇଟା ଜଗନ୍ନାଥର ନୀତି ଥିଲା।
ଆଉ ଭୋକିଲା ପେଟକୁ ଦାନା ଯିବ, ସେଇଟା କଣ ଜଗନ୍ନାଥଙ୍କର ନୀତି ଥିଲା?
ଜଗନ୍ନାଥ ହେ, କି କାଳରେ ଆଜି ରାତି ପାହିଥିଲା କେଜାଣି? ସବୁ ଅନର୍ଥ ହେଇଯିବେ ଜଗା।
କହିଲ ନା।
ଏ ପୁଅ, ଆଉ ଖାଇବୁ? ଆ, ମୁଁ ତତେ ଖୋଇଦେବି। ଆ, ଆରେ ଆ।
ମାଉସୀ, ଆଜିକାଲି ମାଗିଲେ କିଛି ମିଳେ, ଛଡ଼େଇ ଆଣିଲେ ସବୁ କିଛି ମିଳେ।
ଆଚ୍ଛା ପୁଅ, ତୋ ନାଁ କଣ?
ତା ନାଁ ଯାହା, ମୋ ନାଁ ସେଇଆ।
ମାନେ?
ମାନେ ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ? ତୋ ନାଁ ଜଗା?
ହଁ।
ଆଚ୍ଛା, ତୋ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ। ଧରିନେ ଏ ସହରର ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା କିଏ?
ଏ ଶୂନ୍ୟ ଆକାଶ।
ଆଉ ତୋ ମା?
ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ। ଆଜି ତୁ ମୋ ଭୋକ ପେଟ, ଭୋକିଲା ପେଟକୁ ଦାନା ଦେଇଛୁ। ଆଜିଠୁ ତୁ ହେଇଗଲୁ ମୋ ମା।
ଆଚ୍ଛା, ତୁ ସତ କହିଲୁ ପୁଅ? ସତ କଣ ତୋର ବାପା ମା କେହି ନାହାନ୍ତି?
ବାପା ମା, ବାପା ମା ଥିଲେ ଜଗନ୍ନାଥ ଗୋଟାଏ ଜଗା ହେଇଥାନ୍ତା। କଥାରେ ଅଛି, ବାପ ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ ତାର। ବାପା ମା ନାହାନ୍ତି ବୋଲି ନା ମୋର ସୁଖ ଅଛି ନା ସାହା କିଏ ଅଛି।
ଆରେ, ବହୁତ ଭଲ ଭଲ କଥା ତୁ କହୁଛୁ।
ଆଚ୍ଛା ମାଉସୀ, ତୁ ମୋ ମା ହେଇପାରିବୁ?
ଏ?
ମୁଁ ଗୋଟେ ସଫଳ ପୁରୁଷ ହବାକୁ ଚାହେଁ, ମୁଁ ଗୋଟେ ଭଲ ମଣିଷ ହବାକୁ ଚାହେଁ। କହ, ତୁ ମୋ ମା ହେଇପାରିବୁ?
ନାଇଁ, ମାନେ ମୁଁ କେମିତି ତୋ ମା ହେଇଯିବି? ନାଇଁ, ମାନେ ମୁଁ, ଆରେ, ତୁ ତ ହସୁଛୁ କାହିଁକି?
ହସ ଲାଗୁଛି ନା ମାଉସୀ? ଏ ଜଗାର ସୃଷ୍ଟିକୁ ଦେଖି ମତେ ଆଜି ହସ ଲାଗୁଛି। ଏ ଜଗା, ଦେଖ, ତୋର ଏ ସୃଷ୍ଟିକୁ ଦେଖ, ଆଉ ତୋର ଏ ସୃଷ୍ଟି କରିଥିବା ନାରୀକୁ ଦେଖ। ଗୋଟେ ଅନାଥ ଛୁଆ ଆଜି ଏଇ ନାରୀକୁ ଯେତେବେଳେ ମୁଁ ମା ବୋଲି ସମ୍ବୋଧନ କରୁଛି, ଇଏ ନାରୀ ମତେ ପୁଅ ବୋଲି କହି କୂଳକୁ ନେବାକୁ କାହିଁକି ପଛଘୁଞ୍ଚା ଦଉଛି?
ଜଗା!
ଡାକନା ତୁ ମତେ ଜଗା ବୋଲି। ଆରେ, ତମରି ଭଳି ମା ମାନେ ଯେତେବେଳେ ରାସ୍ତାରେ ଗୋଟେ ଅନାଥ ପିଲା ବୁଲୁଥାଏ, ତମେ ତାକୁ ଆ ବୋଲି କହି ବାଟ କାଟି ଚାଲିଯାଅ, ହେଲେ କେହି ବି ତାକୁ କୁଳେଇ ନିଅନ୍ତିନି। ଆଉ ଯଦି ସେଇ ଅନାଥ ପିଲା ଗୁଣ୍ଡା କିମ୍ବା ବଦମାସ ହୁଏ, ତାକୁ ତମେ ମାନେ ଘୃଣା କର। କାହିଁକି ଘୃଣା କରିବ? କଣ ପାଇଁ ଘୃଣା କରିବ?
ଜଗା!
ଚୁପ୍ କର। ଡାକନା ମତେ ଜଗା, ଡାକନା ତୁ। ମୁଁ ଜାଣିଛି ମୁଁ ଗୋଟେ ଭଲ ମଣିଷ ହେଇପାରିବିନି। ଏଇ, ଏଇ,
ଏ ଜଗା, ତୁ ଗୋଟେ ଭଲ ମଣିଷ ହବୁ, ତୁ ଗୋଟେ ସଫଳ ମଣିଷ ନିଶ୍ଚୟ ହବୁ। ଏଇ ଦେଖ, ତୁ ମତେ ମା ବୋଲି ଡାକିଛୁ, ମୁଁ ତୋର ମା ନିଶ୍ଚୟ ହେବି। ଏ ମମତାର ପଣତ କାନି ଆଜିଠାରୁ ତୋ ପାଇଁ ମାର ପଣତ କାନି। ଆରେ ଜଗା, ମୋ କୋଳକୁ ଥରେ ଆ, ଆ।
ମାଉସୀ, ମାଉସୀ, ଗୋଟେ ଗୁଣ୍ଡାକୁ ପୁଅ ବୋଲି ସମ୍ବୋଧନ କରି ତମେ ତମ ପୁତୁରାକୁ କିଣି ଆଣିଛ। କାହିଁକି ନା ଯୋଉ ମଣିଷଟା ଗୋଟେ ମଣିଷ ମରା କସେଇ, ସେ କେବେ କାହାର ପୁଅ ହେଇପାରିବନି।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ। ଚୁପଚାପ ଚାଲିଯାଅ।
ହଁ, ମୁଣ୍ଡ ପୁରେଇବିନି କେମିତି? ବୁଝିଲ ମାଉସୀ, ଏଇଟା 5 ଦିନ ତଳେ ମତେ ଉଠେଇ ନେବାକୁ ଚେଷ୍ଟା କରିଥିଲା।
ସେତେବେଳେ ମୁଁ ମଜବୁର ଥିଲି। ମୁଁ ଆଜି ଗୋଟେ ଭଲ ମଣିଷ ହବାକୁ ଯାଉଛି।
ଥାଉ ଥାଉ, ଆଉ ସଫେଇ ଦବା କିଛି ଦରକାର ନାହିଁ। କିଛି ଦିନ ଗଲା ପରେ ଯୋଉ କଥାକୁ ସେଇ କଥା। କାହିଁକି ଜାଣିଛ, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି।
ଠିକ କହିଛ ତମେ। ହେଲେ ମତେ ଥରେ ତୁମେ ସୁଯୋଗ ଦେଇ ଦେଖ, ମୁଁ ସଫଳ ପୁରୁଷ ହେଇପାରୁଛି କି ନାହିଁ।
ତମର ଏ କଥାକୁ ଜମା ବି ମୁଁ ମାନିପାରିବିନି।
କାହିଁକି ମାନି ନେଇପାରିବନି? ଆଚ୍ଛା ମା, ତୁ କଣ ଏ ମ୍ୟାଡାମଙ୍କ ବୋଲି ଭାବୁଛୁ?
ନାଇଁ, ମୁଁ ସେମିତି କିଛି ବି ଭାବୁନି। ମୁଁ ଖାଲି ଭାବୁଛି ତୋର ସେଇ ବିଜୁଳି ଶକ୍ତିର କଥାକୁ। କେତେ ଛୋଟିଆ କଥାଟିଏ ହେଲେ ମଧ୍ୟ କେତେ ବଡ ମହତ୍ୱପୂର୍ଣ୍ଣ ଲୁଚି ରହିଛି ସେଇ କଥା ଭିତରେ। ଆଚ୍ଛା ଜଗା, ତତେ ମୁଁ ମୋ ସାଥିରେ ନିଶ୍ଚୟ ଘରକୁ ନେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ପୁଅଙ୍କୁ ନ ଜଣେଇ ମୋ ସହିତ ମୁଁ ତୋତେ ଘରକୁ ନେଇଯିବି। ହୁଏତ ମୋ ଘରକୁ ଗଲା ପରେ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ, ହେଲେ କେବେ କୌଣସି ଦିନ ସେ କଥାକୁ ମନରେ ଧରିବୁନି କି ମୋ ଉପରେ ଖରାପ ଭାବି ଅଭିମାନ କରି ଏ ମାକୁ ଏକୁଟିଆ କରି ଛାଡ଼ି ଚାଲି ଆସିବୁନି।
କଣ ଡାକିଛି ମୁଁ ତତେ? ଯେତେ ଝଡ଼ ଝଞ୍ଜା ଆସିଲେ ବି ପୁଅ କଣ ତା ବାପ ମାଙ୍କୁ ଛାଡି କୁଆଡେ ଯାଇପାରେ? ଯାଏ କେବଳ ଗୋଟିଏ ଜାଗାକୁ, ସେଇଟା ହଉଛି ମଶାନ।
କୁହନ୍ତିନି ସେମିତି କଥା। ଯା ବାପା। ମାରେ, ବଦଳିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ଟିକେ ବଦଳିବାକୁ ଦେନି ମା, ତାକୁ ବଦଳିବାକୁ ସୁଯୋଗ ଦେ।
ହେଇପାରିବନି, ହେଇପାରିବନି। ଏଇଟା ସେ ଘରକୁ ଗଲେ ମୋ ଅପା ସଂସାରରେ ବିପଦ ମାଡ଼ି ଆସିବ। ନାଇଁ ନାଇଁ, ଯେମିତି ଗୋଟେ ନେଇକି ଏଇଟାକୁ ସେ ଘରୁ ବାହାର କରିବାକୁ।
ହଉ, ଏ ଗୁଣ୍ଡାଟା କୁଆଡ଼େ ଗଲା?
ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ତମେ ଏ ଘରକୁ ନେଇ ଆସ ଆମକୁ ଶାସନ କରିବା ପାଇଁ।
ନାଇଁ ନାଇଁ, ତମମାନେ ଭୁଲ ବୁଝିଛ। ସେ ଗୁଣ୍ଡା ନୁହଁ, ସିଏ ବହୁତ ଭଲ ମଣିଷଟେ। ଆଶ୍ରୟ ନଥିଲା, ଖାଇବାକୁ ନଥିଲା, ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିଲି। ଆଜିଠାରୁ ସିଏ ଏଥରେ ମୋ ବଡ଼ ପୁଅ ହିଁ ରହିବ।
ରଖୁ, କିଏ ମନା କଲା? କିନ୍ତୁ ତାପରେ ମୋର ଗୋଟେ ସର୍ତ୍ତ, ଏ ଘର ଆଉ ସେ ସମ୍ପତ୍ତି ସମାନ ଦି ଭାଗରେ ବାଣ୍ଟିଦେ।
ମାନେ?
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ସିଧା କଥା, ସେ ଗୁଣ୍ଡା ଯଦି ଏ ଘରେ ରହେ ତେବେ ଆଉ ଗୋଟେ ଚୁଲିରେ ଚାଉଳ ପଡ଼ିବନି। ଏଣିକି ହାଣ୍ଡି ଚୁଲି ସବୁ ଅଲଗା ହେଇଯିବ।
ତୁ ଡର ଲାଗେ ବୋଉ? ଗରଜିଲା ମେଘ କେବେ ବରଷେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ହେଲେ ଅଲଗା ହେଇପାରିବେନି। କାହିଁକି ଜାଣିଛୁ ବୋଉ? ଅଲଗା ହବା ପାଇଁ ହେଲେ ପକେଟରେ ଟଙ୍କା ଥିବା ଦରକାର। ଭାଇ, ଆଚ୍ଛା, ତୋତେ କଣ ଭଲ ଲାଗୁଛି ଏ ଘରେ ସବୁବେଳେ ପାଲା ସୃଷ୍ଟି କରିବାକୁ? ଏଟା ତୋର କଣ କିଛି କାମ ଧନ୍ଦା ନାହିଁ? ଆରେ, ସବୁବେଳେ ବୋଉକୁ ଅସମ୍ମାନ କରିବା, ବାପାଙ୍କୁ ଆଘାତ ଦେଲା ଭଳି କଥାବାର୍ତ୍ତା କରିବା। ମୁଁ ବୁଝିପାରୁନି ଭାଇ, ତୁ କେବେ ସୁଧୁରିବୁ? ଆଉ ତା ନହେଲେ
କଣ କରିବୁ? କଣ କରିବୁ? ସେଦିନ ଭଳି ମୋ ଉପରେ ହାତ ଉଠେଇବୁ? ମାନସ, ତୁ ଭୁଲି ଯାଉଛୁ, ମୁଁ ତ ବଡ ଭାଇ।
ଓହୋ, କାହିଁକି ଜାଣିଛ ପାଟି କରୁଛ କହିଲ? ତମେ କଣ ଜାଣିନ ସିଏ ପରା ତାଙ୍କ ସପଟିଆ?
ହଁ, ହବନି କାହିଁକି? ଯେତେ କଥା ଯାହା ଭାବୁଛି ସବୁବେଳେ ବାପା ମା ସୁଧରେ ଦଉଛି। ହବନି, ତାଙ୍କ ସପଟିଆ ହବନି।
କିନ୍ତୁ ବୋଉ ଯାହା ଆଜି କରିଛନ୍ତି ସେସବୁ କଥା ଜାଣି ସାରିଲା ପରେ ମୁଁ ଯାହା ଆଶା କରୁଛି, ସେ ତାଙ୍କ ସପନ ନ ନେଇ ଆମ ସପନ ନେବେ ଆଉ ଆମ କଥାରେ ହଁ କରିବେ।
ସେଇଟା ହୁଏତ ଏ ଜନ୍ମରେ ଆଉ ସମ୍ଭବ ନୁହଁ। କାହିଁକି ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିପାରିବନି।
ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ?
ତୁ ପରା ମୋ ବୋଉ। ବୋଉ କଣ କେବେ ଭୁଲ କରିପାରେ?
ମାନସ।
ଆଚ୍ଛା ବୋଉ, ବାପାଙ୍କୁ ମୋ ଫୋର ହ୍ୱିଲର କଥା କହୁଛୁ?
କହୁଛି।
ଅନେକ ଲୋକଙ୍କୁ ହାତ କାଟିଲି, ହେଲେ ଟଙ୍କାଟିଏ ବି ମିଳିଲାନି।
ନାଇଁ, ତମେ ସେମିତି କଥା କୁହନି, ତା ନହେଲେ ମୋ ପୁଅର ପାଠପଢ଼ାଟା ଅଧାରେ ରହିଯିବ।
ହେ, ଅଧା କାହିଁକି ରହିଯିବ ମ? ସେ ଜମିଟା ବିକ୍ରି କରିଦଉନ।
ଏ ବୋଉ, ଏଇ ତମକୁ ଜମି ବ୍ୟତୀତ କଣ ଅନ୍ୟ କିଛି ଦେଖାଯାଉନି? ସବୁବେଳେ ଖାଲି ଜମି, ଜମି, ଜମି। ଏ ବୋଉ, ଏ ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ କିଛି କାମ ଧନ୍ଦା ନାହିଁ?
ସବୁବେଳେ କାହିଁ ମୋ ସ୍ତ୍ରୀ ଉପରେ ଏକା ଗର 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 ହଉଛ? କଣ ଆଉ କିଛି କାମ ନାହିଁ? ସବୁବେଳେ ଟାଇମରେ ଗର ଗର ହଉଛ?
ତମେ କଣ ଜାଣିନ, ସତ କହିଲେ ଶତ୍ରୁ ହବାକୁ ପଡେ? ଅଭାବ ଅନାଟନ ଏ ଘର ଡୁ ଡୁ ହେଇ ଚଳୁଛି, କିନ୍ତୁ ଜମି ବିକ୍ରି କଥା କହିଲେ ଆମେ ହେଇଗଲୁ ଶତ୍ରୁ। ଆମ ପାଞ୍ଚ ପ୍ରାଣୀଙ୍କ ପେଟ ଏ ଘର ଅପୋଷା ରହୁଛି, ସେଥିରେ ପୁଣି ଗୋଟେ।
କାହିଁକି ନା ମୁଁ ଗୋଟେ ମା। ଶୋକ ବିକଳରେ ଡହଳ ବିକଳ ହଉଥିବା ଭୋକିଲା ଛୁଆଟାର ଦୁଃଖକୁ ସହି ପାରିଲିନି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ମା ଛେଉଣ୍ଡ ପିଲାଟାର ଦୁଃଖକୁ ମୁଁ ସହି ପାରିଲିନି। ସେଇଥିପାଇଁ ତମମାନଙ୍କୁ ନ ଜଣେଇ ତାକୁ ଏ ଘରେ ରହିବାକୁ ଅନୁମତି ଦେଇଦେଇଛି। ତମେ କୁହ, ଏଥିପାଇଁ ମୁଁ କଣ ଭୁଲ କରିଛି? କହ ମାନସ, ତୋ ବୋଉ କଣ ଭୁଲ କରିଛି?
ନାଇଁ ବୋଉ, ବୋଉ କଣ ଭୁଲ କରିପାରେ?
ମାନସ,
ତୁ ପରା ବୋଉ, ପିଲାମାନଙ୍କର ମଙ୍ଗଳ ମନସୁ। ଆଉ ବୋଉ କଣ କେବେ ଭୁଲ କରିପାରିବ?
ମାନସ।
ଆଚ୍ଛା ବୋଉ, ସତ କହିଲୁ, ମୋ ଫର୍ମ ଫିଲଅପ୍ ହବ କି ନାହିଁ?
ତୁ ଜମା ବ୍ୟସ୍ତ ହନା। ଏଇ ଦିନ 2 ଦିନ ଭିତରେ ମୁଁ ଟଙ୍କାଟା ଯେମିତି ହେଲେ ରୋଜଗାର କରିଦେବି, ଯୋଉଠି ହେଲେ ଯୋଗାଡ଼ କରିଦେବି।
ସତ କହୁଛି ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ ନା, ମୁଁ ଏ ଘର ଛାଡ଼ି ଚାଲିଯିବି।
ମାନସ!
ନହେଲେ ବୋଉ ସୁଇସାଇଡ କରିଦେବି।
ନାଇଁ।
ସତ କଥା କହିଲୁ, ଗୋଟେ ପୁଅ ତ ସୁଇସାଇଡ କରିବାକୁ ଯାଉଛି, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତୁ ତାହେଲେ ଏ ପୁଅର ବଂଶ ବଳେ କି ଲାଭ ପାଇବୁ?
ମାନେ?
ମାନେଟା ହେଲା, ସେ ଜମିଟା ବିକ୍ରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଗୁଣ୍ଡାକୁ ଯଦି ପୁଅ କରି ଏ ଘରେ ରଖିବାକୁ ଇଚ୍ଛା ତାହେଲେ ରଖ, କିନ୍ତୁ କେବେ କୌଣସି ଦିନ ତା ଛାଇ ଯେମିତି ମୋ ଉପରେ ନ ପଡେ। ଆଉ ଯୋଉଦିନ ପଡିବ, ତାହେଲେ ସେଇଟା ପିଟି ପିଟି ଏ ଘରୁ ବିଦା କରିଦେବି, ବୁଝିଲ? ଏଇଠି ତମେ ଆଉ କାହିଁ ଠିଆ ହେଲ? ଚାଲ, ଘରକୁ ଚାଲ।
ମମତା, ଆରେ ତମେ ତ ଦେଖୁଛ, ଆମର ଏ ଅଭାବୀ ସଂସାରର ନାଁଟାକୁ ମତେ ଚଲେଇବା ପାଇଁ ଏକୁଟିଆ କେତେ କଷ୍ଟ ଲାଗୁଛି। ୟା ପରେ ବି ତମେ ତା ନାଁଟା ଆଣି ଏ ପରିବାରରେ ଯୋଡ଼ିଲ କାହିଁକି ମମତା?
କେବଳ ତାର ସେଇ ଜଗା ନାଁଟା ପାଇଁ।
ଜଗା?
ହଁ, ତା ମୁହଁରୁ ସେଇ ନାଁଟା ଶୁଣିବାକୁ ମତେ ଯେମିତି ଲାଗିଲା ସିଏ ହଉଛି ଆମରି ପୁଅ ଜଗା।
ମମତା!
କାହିଁକି କେଜାଣି, ତାକୁ ଖୁଆଇ ଦେଲା ବେଳୁ, ତାକୁ ଦେଖିଲା ବେଳୁ ଆପେ ଆପେ ମୋ ମା ପଣିଆର ସୂର୍ଯ୍ୟଟା ଉଇଁ ଆସିଲା। ଭାରି ଇଚ୍ଛା ହେଲା ତାକୁ ଟିକେ ମା ମନରେ ସାଇତି ରଖିବାକୁ।
ମମତା!
ଆଉ ଅତୀତରେ କରିଥିବା ଭୁଲ ପାଇଁ ତା ପାଖରେ ହାତ ଯୋଡ଼ି କ୍ଷମା ମାଗିବାକୁ।
ମମତା!
ଯଦି ମୁଁ ସେ ପିଲାଟାକୁ ବିନା ଅନୁମତିରେ ଏ ଘରେ ରହିବାକୁ ଦେଇଛି, ତମେ କୁହ, ଯଦି ମୁଁ ଭୁଲ କରିଛି ତାହେଲେ ତମେ ପଛେ ମତେ ମାର, ହେଲେ ସେ ଛୁଆଟାକୁ ରହିବା ପାଇଁ ଟିକେ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁଛି।
ନାଇଁ ମମତା, ନାଇଁ, ନାଇଁ ମମତା। ମମତା ପଣରେ ଅନ୍ଧ ହେଇଯାଇଥିବା ମାର ସ୍ନେହ ମମତାକୁ ଛାତି ଭିତରେ ସାଇତି ରଖିବା ପାଇଁ ଅନ୍ୟମାନଙ୍କ ଆଗରେ ତମେ ଯେତେ ହାତ ଯୋଡ଼ିଲେ ବି ଭଗବାନ ସହିବେନି ମମତା। ଅଭିଶାପ ଦେବେ, ଅଭିଶାପ।
କଣ କହିଲ ତମେ? ଆଉ ଥରୁଟିଏ କହିଲ, ଆଉ ଥରୁଟିଏ କୁହ।
ମୁଁ ଜାଣିଛି ମମତା, ତା ସେ ଜଗା ନାଁଟା ପାଇଁ ତମର ତା ପ୍ରତି ସ୍ନେହ ମମତା ସୃଷ୍ଟି ହେଉଛି, ଆଉ ଯୋଉଥିପାଇଁ କି ତମେ ତାକୁ ଭୁଲି ପାରୁନ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ମୋର, ମୁଇଁ ଗର୍ଭଧାରୀ ନିରତେ କାନ୍ଦିବୁ ମରିବାର ଯୁଗାନ୍ତର। ଏ କଥାଟା ଯଦି ଠିକ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି?
ତାର ତ ଦିନେ କି ଦିନେ ଦେଖା ନାହିଁ। ଏ ମମତା, ଆରେ ମୁଁ କଣ କହୁଥିଲି କି, ଜଗନର ସ୍ମୃତି ପାଇଁ ଜଗାକୁ ଯଦି ତମେ ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ସେ ଜମିକୁ ବିକ୍ରି କରି ଦୁଇ ଭାଇଙ୍କୁ ସମାନ ଭାଗରେ ବାଣ୍ଟି ଦିଅ। ତା ନହେଲେ ଘରେ ଅନର୍ଥ ସୃଷ୍ଟି ହବ।
ଅସମ୍ଭବ। ମୋ ଜଗା ନାଁରେ ଥିବା ସମ୍ପତ୍ତିକୁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ଆଉ ତାପରେ ତମ ପିଲାମାନେ ତମକୁ ପ୍ରଶ୍ନ କରିବେ, ଏ ବୋଉ, ସେ ସମ୍ପତ୍ତି ରଖିଛୁ କାହା ପାଇଁ? ତମେ କି ଉତ୍ତର ଦବ ତାଙ୍କୁ?
କହିଦେବି, ସବୁ ସତ କଥା ସେମାନଙ୍କୁ ମୁଁ କହିଦେବି। ଆଉ ଏଇଆ କହିବି ଯେ ମୁଁ ମୋ ଶାଶୁ ଘରକୁ ଆସିବା ପୂର୍ବରୁ ମୋର ଜଗନ ବୋଲି ଗୋଟେ ପୁଅ ଥିଲା। ଏ ସମାଜକୁ ଡରି ଜଙ୍ଗଲ ଗାଁ ଡାକ ମଙ୍ଗଳ ଗାଁ ମଙ୍ଗଳପୁର ଗାଁର ମରାଠୀ ମଉସାଙ୍କ ପାଖରେ ମୁଁ ତାକୁ ଛାଡ଼ି ଦେଇ ଆସିଥିଲି।
ଆଉ ତାପରେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିଛ? ଆରେ ତମେ ଗୋଟେ ଚରିତ୍ରହୀନ ପାଲଟି ଯିବ।
ହେଇଯିବି, ହେଇଯିବି ପଛେ ଚରିତ୍ରହୀନ, ଲାଗିଯାଉ ମୋ ସାରା ଦେହରେ କଳଙ୍କ, ତଥାପି ମୋ ଜଗା ନାଁରେ ଥିବା ସମ୍ପତ୍ତିକୁ କାହାକୁ ଦେଇପାରିବିନି ମୁଁ, କାହାକୁ ଦେବିନି, କାହାକୁ ଦେଇପାରିବିନି।
ବୋଉ, ସତରେ କଣ ତୋର ଜଗନ ବୋଲି ଗୋଟେ ପିଲା ଥିଲା?
ନାଇଁ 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 ନାଇଁ, ଏ କଥା ମିଛ, ସମ୍ପୂର୍ଣ୍ଣ ମିଛ।
ମମତା, କଥା ଲୁଚାଅନି ମମତା, କଥା ଲୁଚେଇବା ଭାରି କଷ୍ଟ। ଆରେ ତୁମ ମା ମନର ଛାତି ତଳେ, ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା କାହାଣୀର ସ୍ୱରଟା ଆଜି ଜଗା ପାଖରେ ପହଞ୍ଚି ସାରିଛି।
ତାମାନେ ବୋଉ ଯାହା କହୁଥିଲା ସବୁ ସତ?
ସବୁ ସତ। କେବଳ ତାରି ପାଇଁ, କେବଳ ତାରି ବାଟକୁ ଚାହିଁ ଚାହିଁ ମୋ ପିଲାମାନଙ୍କ ପାଖରେ ମୁଁ ଆଜି ଅବିଶ୍ୱାସର ପାତ୍ରୀ ହେଇଯାଇଛି।
ଏସବୁ କଥା ପାଇଁ ତୋର ସେ ଜଗନ ଉପରେ ରାଗ ହୁଏ ନା ଲୋ ମା?
ବହୁତ ରାଗ ଆସେ, ହେଲେ ଥରେ ତାର ସେଇ ମୁହଁଟା ମୋର ମନେ ପଡ଼ିଗଲେ ତା ପାଖରୁ ସବୁ ରାଗ ଅଭିମାନ ଦୂରେଇ ଯାଏ। ସେତେବେଳେ ମୋର ଇଚ୍ଛା ହୁଏ, ମୋ ମା ମନରେ ତା ପାଇଁ ଜୁଆର ପଳେଇ ଆସେ। ସେତେବେଳେ ମୁଁ ନିଜକୁ ପ୍ରଶ୍ନ କରେ, ଛୁଆଟା କଣ କରୁଥିବ, କୋଉଠି ଥିବ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ହିଁ କେବଳ ଦାୟୀ କରୁଥିବ। ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କଣ ତୋ ବାପା ମାଙ୍କ ଉପରେ ରାଗୁ?
ହଁ, ରାଗେ। ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ମୁଁ ସେତେବେଳେ ବି ବାପା ମାଙ୍କ ଉପରେ ବହୁତ ରାଗେ। ମୁଁ ମୋ ନିଜକୁ ପ୍ରଶ୍ନ କରେ, କାହିଁକି ମତେ ଆଜି ଅନାଥ କରିଦେଲେ? ହେଲେ ଆଜି ତୋ କଥା ଶୁଣି ସାରିବା ପରେ ମୋ ବୋଉ ଉପରୁ ସବୁ ଅଭିମାନ ଚାଲିଯାଇଛି। ମୁଁ ଆଜି ବୁଝୁଛି, ମଣିଷ ପରିସ୍ଥିତିର ଦାସ। ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ, ନିଜ ଜନ୍ମ କଲା ପୁଅକୁ ତା ମା ଅନାଥ କରିବା ପାଇଁ ବାଧ୍ୟ ହୁଏ।
ଠିକ କହିଛୁ ରେ, ଏକଦମ ଠିକ କହିଛୁ ତୁ। ଆରେ କିଏ କହୁଛି ତୁ ଗୁଣ୍ଡା, କିଏ କହୁଛି ବଦମାସ? ଆରେ ତୋ ଭଳି ଗୁଣ୍ଡା ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଆଜିକାଲି ଭଦ୍ର ସମାଜ ପିଲାଙ୍କ ମୁଣ୍ଡରେ ବି ସେତିକି ବୁଦ୍ଧି ନାହିଁ। ଠିକ କହିଛୁ ତୁ, ଏ ମଣିଷ ପରିସ୍ଥିତିର ଦାସ। ସେଦିନ ପରିସ୍ଥିତି ପଡ଼ିଥିଲା ବୋଲି ଭଦ୍ରକର ସ୍ତ୍ରୀ
ତାର ତ ଖୋଜ ଖବର କିଛି ନାହିଁ। ଏ ମମତା, ତା କଥାକୁ ଅନ୍ୟମାନଙ୍କ ପାଖରେ ବଖାଣି ନିଜେ କଳଙ୍କିତ ଭାବରେ ଲାଭଟା କଣ ମିଳିବ?
ଆମ ପୁଅ ଜଗା କଥାକୁ ଆଜି ଯାଏ ଆମେ ଦୁଇ ଜଣ ଆମ ଛାତି ଭିତରେ ଲୁଚେଇ ରଖିଥିଲୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ହଉଛୁ ତୁ, ଯିଏ ଆଜି ଏ କଥାକୁ ଆଜି ପ୍ରଥମ ଥର କରି ଶୁଣିଲା। ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି। ତା ନହେଲେ ତୋର ଏ ମାଟା ଗୋଟାଏ ଚରିତ୍ରହୀନା ପାଲଟି।
ନାଇଁ ବାବା, ନାଇଁ ବାବା, ନାଇଁ। ମତେ ହାତ ଯୋଡ଼ି ତମେ ମତେ ପାପି କରନ୍ତି। ଇଏ ହଉଛି ମୋ ମା। ମୁଁ ସମସ୍ତଙ୍କୁ କହିଦେବି, ମୋ ମା ଗଙ୍ଗାଠୁ ପବିତ୍ର, ମୋ ମା ଚନ୍ଦ୍ରଠୁ ନିର୍ମଳ, ମୋ ମା। ସମସ୍ତଙ୍କୁ କହିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
କି ସର୍ତ୍ତ?
କି ସର୍ତ୍ତ?
ଡରି ଯାନି ଲୋ ବୋହୂ, ଡରି ଯାନି। ତୁ ତ ଜଗନ ସମ୍ପତ୍ତିର କଥା ବି ଭାଗ ବାଣ୍ଟିଦେବି। କିଛି ଟଙ୍କା ଦେବି। ଏ 200 ଟଙ୍କା ମୁଁ ମେହନତ କରି ଆଣିଛି। ଯେତେବେଳେ ତୁ ମତେ ବଡ଼ ପୁଅ ଆସନରେ ବସେଇଛୁ, ଆଜିଠୁ ଏ ଘରର ସମସ୍ତ ଦାୟିତ୍ୱ ମୁଁ ନେବି। ନେ ଲୋ ବୋହୂ, ତୁ ନେ। ଏ ଟଙ୍କା ତୁ ରଖ ଲୋ ବୋହୂ, ତୁ ରଖ।
ଜଗା!
ମାତାଲି!
ଜଗା, ତମେ ଆସିଛ?
ତମର କିଛି କାମ ଥିଲା କି?
ମୋ ମାଲିକଙ୍କ ପାଖରେ କିଛି କାମ ଥିଲା, ମୁଁ ସେଥିପାଇଁ ଆସିଛି ମେମ୍ ସାହେବ।
କିନ୍ତୁ ଭାଇ ତ ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି, ପୁଣି ତାଙ୍କ ପାଖରେ ତମର କଣ କାମ?
ମୋ ବାପାଙ୍କର ହାର୍ଟ ଆଟାକ୍, ମୋ ସାନ ଭାଇର ଫର୍ମ ଫିଲ୍ଅପ୍, ମୁଁ ସେଇଥିପାଇଁ ମାଲିକଙ୍କ ପାଖକୁ ଆସିଥିଲି। କିଛି ଟଙ୍କା ଦରକାର ଥିଲା।
ଭାଇ ଯେମିତି ତମ ସହିତ ତମ ଉପରେ ରାଗିଛନ୍ତି, ସେ କଣ ତମକୁ ଟଙ୍କା ଦେବେ? ମତେ କାହିଁ କଥାଟା ସହଜ ମନେ ହଉନି।
କିନ୍ତୁ ମେମ୍ ସାହେବ, ଟଙ୍କାଟା ମୋର କିନ୍ତୁ ନିହାତି ଦରକାର।
ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ନବ, ମୁଁ ତମକୁ ବାହା ହବାକୁ ଚାହେଁ।
ନାଇଁ ମେମ୍ ସାହେବ, ନାଇଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ମୁଁ ମାଟି ହେଲେ ତମେ ଆକାଶ। ମିଳନ ନୁହେଁ ମେମ୍ ସାହେବ, ଦୂରତା ହିଁ ଆମ ସମ୍ପର୍କ। ତମ ପାହାଚ ତଳେ ଠିଆ ହବାର ଯୋଗ୍ୟତା ମୋର ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବ, ତଳ ଉପର ପାହାଚକୁ ମୁଁ ଭାଙ୍ଗିଦେବି। ତମେ ଖାଲି ମତେ ବାହା ହବାକୁ ରାଜି ହେଇଯାଅ।
ମେମ୍ ସାହେବ, ଜୁତାଟା ସୁନାରେ ତିଆରି ହେଲେ ବି ତାକୁ ପାଦ ତଳେ ପିନ୍ଧାଯାଏ।
ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ତମର ଏ ଅଦ୍ଭୁତ ଜିଦ୍? କାହିଁକି ତମେ ମୋ ପାଇଁ ସୁନାର ପଞ୍ଜୁରୀ ଛାଡ଼ିବାକୁ ବସିଛ?
ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି ଜଗା, ଖୋଲା ଆକାଶ ଚାହାନ୍ତି। ସେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ତମ ଭିତରେ ଗୋଟେ ସଚୋଟ ମଣିଷ ଭଳିଆ ଦେଖିଛି। କୁହ।
ଏସବୁ ହଉଛି ତମର ଭାବପ୍ରବଣତା। ଭାବପ୍ରବଣତାରେ ଅନ୍ଧ ହୋଇ ତମେ ତଳକୁ ଖସି ଯାଇପାର, କିନ୍ତୁ ମୁଁ ନୁହେଁ, କେବେ ନୁହେଁ।
ନାରୀ ପ୍ରେମକୁ ପୁରୁଷ ପାଲଟିଥିବା ଅବସ୍ଥା କଣ ତମେ ଜାଣିନ ବୋଲି ଏ କଥା କହୁଛ। ଉର୍ବଶୀର ପ୍ରେମକୁ ଅର୍ଜୁନ ପାଲଟିଥିଲେ, ବୃହନ୍ନଳା ପାଲଟିଥିଲେ ବୃହନ୍ନଳା। ଆଉ ତମେ ତ ସାମାନ୍ୟ।
କଣ କରିବି ମୁଁ? 20 ବର୍ଷ ପରେ ମୁଁ ଆଜି ମୋ ବାପା ମାଙ୍କୁ ଫେରି ପାଇଛି, ହେଲେ ମୁଁ କହିପାରୁନି ମୁଁ ତାଙ୍କ ସେଇ ଜଗନ ବୋଲି। କାହିଁକି ନା ମୁଁ ଯଦି ଏକଥା କହିଦେବି, ମୋ ମାଟା ସବୁଦିନ ପାଇଁ ଚରିତ୍ରହୀନ ହେଇଯିବ। ଏ ମେମସାବ ଠିକ କରିଛନ୍ତି ମତେ ବାହା। କଣ କରିବି?
କିରେ ଜଗା, କଥା କଣ?
ମଉସା, ମୁଁ ବଡ଼ ବିପଦରେ ପଡ଼ିଛି ମଉସା, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମାଲିକଙ୍କୁ କହି ମତେ 3 ଲକ୍ଷ ଟଙ୍କା ଦିଅନ୍ତୁ ମଉସା। ମୋ ବାପାର ହାର୍ଟ ଅପରେସନ, ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
କଥା କଣ, ଇଆଡ଼େ ଚାଲି ଆସିଲୁ? ଆଚ୍ଛା, ମଦ ପାଣି ସକାଶେ ତ ମୁଣ୍ଡଟା ଘୁରଉଛି ପ୍ରାୟ, ଆଉ ସେଇଥିପାଇଁ ଚାଲି ଆସିଲୁ।
ନାଇଁ ମଉସା, ସେ କଥା କିଛି ନୁହେଁ।
ଆଉ?
ମୁଁ ମାଲିକଙ୍କ ପାଖକୁ ଟଙ୍କା ପାଇଁ ଆସିଛି।
ଆଚ୍ଛା, ଟଙ୍କା ପାଇଁ ଆସିଛୁ, ତୋର ଟଙ୍କା ଦରକାର। ବୁଝିଲ ନା ଜଗା, କଥାରେ ଅଛି, ମୂଳରୁ ମାଳିକ ନାହିଁ, ପୁଅ ନା ଗୋପାଳିଆ। ସତରେ ଜଗା, ତୁ ଭାରି କପାଳିଆ ଟାରେ।
ଖାଲି କଥାରେ କହିଦେଲେ ହେବନି ମଉସା, ସେଥିପାଇଁ କିଛି କର୍ତ୍ତବ୍ୟ ଦରକାର।
ହଁ।
ମତେ 3 ଲକ୍ଷ ଟଙ୍କା।
ଟଙ୍କା ତତେ ମିଳିବ, ଆଉ ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତତେ ତୋ ଜୀବନ ନଷ୍ଟ କରିବାକୁ ପଡିବ। ତାପରେ ଯାଇ ତତେ ଟଙ୍କା ମିଳିବ।
ଟଙ୍କା ବଦଳରେ ମତେ କଣ କରିବାକୁ ପଡିବ?
ସାରେ, ଦେଖୁଛ ନା କେମିତି ପୁରା ଡାକ୍ତର ଭଳିଆ କଥାବାର୍ତ୍ତା କରୁଛନ୍ତି। ଟଙ୍କାଟା ନଦେଲେ ଅପରେସନ ହବନି, ଠିକ ସେଇ ଷ୍ଟାଇଲରେ କହୁଛନ୍ତି, ମତେ ଟଙ୍କା ବଦଳରେ କଣ କରିବାକୁ ପଡିବ। ପୁରା ଡାକ୍ତରଟା ଆଉ। ଟଙ୍କା ବଦଳରେ କଣ କରିବାକୁ ପଡିବ, ତୁ କଣ ବୁଝିପାରୁଛୁ?
ଶୁଣ ଜଗା, ଯୋଉ ଝିଅ ପାଇଁ ତୋର ମୋର ସମ୍ପର୍କ ତୁଟିଗଲା, ଯୋଉ ଝିଅ ପାଇଁ ମୋ ଭାଇଟା ମରିଗଲା, ସେଇଠୁ ପୁଣି ତୋର ମୋର ସମ୍ପର୍କ ଆରମ୍ଭ ହବ।
ହଁ।
ତତେ ସେ ଝିଅଟାକୁ ଉଠେଇ ଆଣିବାକୁ ପଡିବ।
ନାଇଁ, ମୁଁ ପାରିବିନି।
ତାହେଲେ ତା ନହେଲେ ତତେ କାଣି କଉଡ଼ିଟେ ବି ମିଳିବନି।
ନାଇଁ ମାଲିକ, ମୁଁ କେବେ ହେଲେ ସେ ମୋନା ଭଳି ଝିଅକୁ ଉଠେଇ ନେଇ ପାରିବିନି, କାରଣ ସିଏ ମତେ ଭଲ ମଣିଷ ହବା ପାଇଁ ଶିକ୍ଷା ଦେଇଛି। ମୁଁ ତାକୁ କେବେ ବି ଉଠେଇ ଆଣିପାରିବିନି, କେବେ ନୁହେଁ।
ଆରେ ହେ,
ଦେଖିବୁ ସେ ଝିଅଟାକୁ କେମିତି କଳଙ୍କର ଟୀକା ପିନ୍ଧେଇ ଦେବି।
ପାରିବେନି ମାଲିକ, କାହିଁକି ନା ମୋନା ଦେହରେ ଯିଏ ହାତ ଦବ, ମୁଁ ତା ହାତଟାକୁ କାଟି ଟିକ ଟିକ କରିଦେବି। ଆଉ ତାକୁ ଯିଏ ଖରାପ ନଜରରେ ଦେଖିବ, ମୁଁ ତା ଆଖି ଦିଟାକୁ ଟାଣି ଆଣିବି। ଆଉ ତାକୁ ଯିଏ ଇଙ୍ଗିତ କରି କଥା କହିବ, ମୁଁ ତା ଜିଭକୁ ଉପାଡ଼ି ଗୁଙ୍ଗା ବନେଇଦେବି।
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଗାଈ ଚଲେଇବା ମୋ ପେସା, କ୍ଷୀର ବିକିବା ମୋ ବେଉସା। ହେଲେ ଭଗବାନ ସହିଲାନି।
କହିଲେନି ସାରେ, ପୁରା ସିଧା ସିଧା ଆସିକି ପୁରା ଭୁବନେଶ୍ୱର ପୁରା। ସାରେ, ସବୁଠୁ ବଡ କଥା ଜାଣିଛନ୍ତି ନା?
ଆପଣଙ୍କର ରାଜନୀତି ବିଷୟରେ ପୁରା ଆଗ ଯୋଉ ବଡ ବିପଦଜନକ।
ଶୁଣ ଜଗା, ତୁ ଯଦି ଆମର କାମ ନ କରିବୁ, ତାହେଲେ ତୋ ବାପଟା ମରିଯିବ। ତୋ ଭାଇଟା ଫର୍ମ ଫିଲଅପ୍ ନ କରିପାରି ସିଏ ବି ମରିଯିବ। ଆଉ ଏଥିପାଇଁ ଦାୟୀ ହବୁ କେବଳ ତୁ। କଣ, ଆମ କଥାରେ ରାଜି ହବୁ ନା ନାଇଁ? ତୁ ଆମ କାମ କରିବୁ ନା ନା?
ଆମେ ତାର ପଳେଇଯିବୁ, ଆମର ଅସୁବିଧା କଣ? କିଛି ଭାବିବା ନାହିଁ ତ, ପଳେଇ ଯାଅ, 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 ଯାଅ।
ହଁ। ଆମ କାମ କରିବୁ ନା ନାଇଁ? ନହେଲେ ତୋ ବାପଟା ମରିଯିବ।
ଏ, ମରିଯିବ କଣ? ଆର ଯୋଉ ମାନେ ମା ଯୋଉ ଆକୁ ଭରସା କରୁଛି, ସେ ବିଚିରାଟି ଏ ଦୁଃଖ ନ ସହିପାରିକି ବିଷ ଖାଇକି ମରିଛି।
ଏଥିପାଇଁ ଦାୟୀ ହବ ଏ ଟଙ୍କା। ଏଇ ଟଙ୍କା କଣ ଜଗା, କହ।
ମୁଁ ତମମାନଙ୍କ କଥାରେ ରାଜି। ମୁଁ ମୋନାଲିସାକୁ ଉଠେଇ ଆଣିବି। ମତେ ଟଙ୍କା ଦିଅ।
ଠିକ ଅଛି, ଅପେକ୍ଷା କର, ତତେ ମୁଁ ଟଙ୍କା ଆଣି ଦଉଛି।
ଆଜ୍ଞା ସାର୍।
ଏ ଜଗଟାକୁ ପୁଣି ଆମ ମାୟାଜାଲ ଭିତରକୁ ଆମେ ଟାଣି। ଏଇ ଜଗାଟା ହିଁ ମୋନାକୁ ଆଣି ଆମକୁ ଦବ, ଆଉ ତା ବଦିରେ ଆମେ ଏମିତି ଚୁମ୍ବକ ଲଗେଇବା, ସାରା ଜୀବନ ଖାଲି ତାକି ହେଇ ରହୁଥିବ। ମହାନ୍ତି!
ଆଜ୍ଞା ସାର୍।
ମୁଁ କିଏ?
ମୀନକେତନ ମହାକୁଡ଼।
କିଏ?
ଗଉଡ଼, ଗଉଡ଼।
ବହୁତ ଫଟଫଟ ହଉଛି।
ଭାଇମାନେ, ଟୋକା ମୁଣ୍ଡ ମୋ ଝିଅଟାକୁ ଉଠେଇନେଲା। ଆରେ, କିଏ କୋଉଠି ଅଛ? ଏ ଭାଇମାନେ, ମୋ ଝିଅଟା ଟୋକା ମୁଣ୍ଡ ଉଠେଇନେଲା। ଏ କଥା କେହି ଶୁଣିବେନି। ମୁଁ ପୋଲିସ ଷ୍ଟେସନ ଯିବି। ହଁ, ମୁଁ ପୋଲିସ ଷ୍ଟେସନ ଯିବି। ମୁଁ ପୋଲିସ ଷ୍ଟେସନ। ପୋଲିସ ବାବୁ! ଅଧୈର୍ଯ୍ୟ ହୁଅନ୍ତୁନି ମିଷ୍ଟର। ମୁଁ ମାଧବ ମହାପାତ୍ର।
ଓ, I C.
ତମେ ତାହେଲେ ମାଧବ ମହାପାତ୍ର? ଆଜ୍ଞା। ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ।
ତମ ଝିଅ ମୁଁ ତମ ପାଖରେ ଆଣି ଛାଡ଼ିଦେବି, ହେଲା? ହେଲେ ସେ ବଦମାସଟାକୁ କୋଉଠି ଉଠେଇ ନେଇଗଲା, ସେଇଟା ମୁଁ ଦେଖିବା। ଆଉ ଗୋଟେ କଥା ଶୁଣ, ତମ ଝିଅ କିଡନାପ ହେଇଛି ବୋଲି ତମେ ଏ କଥା କୋଉଠି କହିବନି। ତମେ ଯଦି ଏ କଥା ପ୍ରକାଶ କରିଦିଅ, ତାହେଲେ ତମେ ତ ବଦନାମ ହବ ହବ, ତମ ଝିଅଟା ବି ବଦନାମ ହେଇଯିବ। ହେ ଭଗବାନ! ଓକେ, ଏ କି ସଂସାର! ହେ ଭଗବାନ!
ଆବେ କୁକୁର, କଣ କରିଛି ମୁଁ? କାହିଁକି ମୋ ଜୀବନଟାକୁ ନଷ୍ଟ କରିବାକୁ ଯାଉଛୁ? କଣ ଦୋଷ କରିଛି ମୁଁ?
ତୋର କିଛି ଦୋଷ ନାହିଁ। ତତେ ଉଠେଇ ଆଣିଲେ ମୋର ସବୁ ଅଭାବ ମେଣ୍ଟିଯିବ।
ଜଗା, ତୋ କାମ ସରିଗଲା, ତୁ ଏଥର ଯା।
ନାଇଁ।
ମହାନ୍ତି, ମୁଁ କିଏ?
ଆଜ୍ଞା ସାରେ। ମୀନକେତନ ମହାକୁଡ଼।
ଗୌଡ଼। ଗାଈ ଚରେଇବା ମୋର ପେସା, କ୍ଷୀର ବିକିବା ମୋର ବ୍ୟବସାୟ।
ଆଜ୍ଞା ସାର୍।
ହେଲେ ଭଗବାନ ସରିଲାନି, ସାରା ଅଭିଶାପ ଦେଇଦେଲା ଆଉ ରାତାରାତି ମୁଁ ବିଧାୟକ ହେଇଗଲି। ଆରେ କାହିଁକି ଲୋ? କଣ ପାଇଁ ତୁ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କଲୁ? ଆରେ କଣ ମୋ ଭାଇ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ସ୍ୱର୍ଗର କୋଉ ଅପସରୀଟା?
ଶୁଣ, ଜବରଦସ୍ତି କାହାକୁ ପ୍ରେମ କରାଯାଏନି।
ହେଲେ ମୁଁ ଆଜି ତୋ ସାଥିରେ ଟିକେ ଜବରଦସ୍ତ ପ୍ରେମ କରିବି ନା?
ନାଇଁ, ଦୟାକରି ତମେ ମତେ ଛାଡ଼ିଦିଅ। ତମେ ଜଣେ ଲୋକ ପ୍ରତିନିଧି ହେଇ ଏମିତି କାମ କରିବାକୁ କହୁଛ କେମିତି? ଏମିତି କାମ କରିବାକୁ ତମ ବିବେକ କଣ ତମକୁ ଟିକେ ବାଧା ଦଉନି?
ସାରେ, ଆଉ ମଥା ଖରାପ ହେଇଗଲାଣି। ବେ, ତୁ ତାହେଲେ ଇଜ୍ଜତ ନେଇନାହାନ୍ତି, ଇଏ ତୋର ବାଧା ଦଉନି। ବେ, ଇଜ୍ଜତ ଆଗେ ଦେଇଥା, ତାପରେ କହିବୁ ଗୋଟେ ବାଧା ଦବା କଥା।
ଚୁପ୍ କରନ୍ତୁ।
ଏଁ?
ହ୍ୟାଲୋ, ଏଇ ତୋରି ପାଇଁ ମୋ ସାନ ଭାଇଟିଟା ଆତ୍ମହତ୍ୟା କଲା ଆଉ ତୋରି ପାଇଁ ମୋ ପରିବାରଟା ବର୍ବାଦ ହେଇଗଲା। ମୁଁ ତତେ ଛାଡ଼ିବିନି। ମୁଁ ତୋ ଦେହଟାକୁ ଆଜି ସ୍କାନିଂ କରିଦେବି।
ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି।
ହଁ।
ସାର୍, ଏ କଥା ବୁଝନ୍ତୁ ସାର୍। ଦୟାକରି ମତେ ଛାଡ଼ିଦିଅନ୍ତୁ ସାର୍। ଏମାନେ ମତେ ବହୁତ ଖରାପ ବ୍ୟବହାର କରୁଛନ୍ତି ସାର୍। ପ୍ଲିଜ ଆପଣ ଟିକେ ଶୀଘ୍ର ବୁଝନ୍ତୁ।
ସାର୍, ଗୋଟେ କାମ କରନ୍ତୁ ସାର୍, ତମ ପଟ ଥାନାରେ ଜଗି ବସିବେ, ମୁଁ ଏଇଟାକୁ ନେଇ ତା ପାଖରେ ପହଞ୍ଚେଇ ଦେବି, ବୁଝିଲେ କି? ହେଲେ ଆପଣ ଗୋଟେ କାମ କରିପାରିଲେ ଭଲ ହୁଅନ୍ତା ସାର୍।
କଣ କି ରେ?
ସାର୍, ଏଇଟାକୁ
8-10 ଥର ଖଣ୍ଡେ ରେପ୍ କରନ୍ତୁ ସାର୍।
ଆବେ ବଦମାସ କୁକୁର, ଏମିତି କଥା କହିବା ପୂର୍ବରୁ ତୋ ବ୍ୟକ୍ତିଗତ କଥା ଚିନ୍ତା କର। ତୋ ପରି ପରିସ୍ଥିତି ଉପରେ ମୋର ଖାଲି ଛେପ ପକେଇବାକୁ ଇଚ୍ଛା ହଉଛି।
ଏଇ, ଆଉ ବେଶୀ ନାଟକ କରନି। ରହ, ତାପରେ କହୁଛି ରହ।
ସାରେ। ସାରେ, ଆଗେ କରନ୍ତୁ ସାରେ। ଆଜ୍ଞା, ପୁରା ଯୋଉ ବାଘ ଭଳିଆ ମାଡ଼ି ବସନ୍ତି।
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି ତୋତେ? ମୁଁ ଛାଡ଼ିଦେବି? ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋର ପେସା, କ୍ଷୀର ବିକିବା ମୋର ବ୍ୟବସାୟ। ଛାଡ଼ିବିନି ତୋତେ ମୁଁ, ଜମା ଛାଡ଼ିବିନି। ହଁ, ହ୍ୟାଲୋ।
ଦୟାକରି ଦୟାକରି ମତେ ଛାଡ଼ିଦିଅ।
ଆସିଲା ପରେ 50,000 ଟଙ୍କା ଦେଇଥିଲେ କି ନାହିଁ? ଦେଇଥିଲେ କି ନାହିଁ? ସିଏ ପୁଣି ସେ ଜଗା ପାଖରୁ ଆଣିକି ଦେଇଥିଲେ। ତେଣୁ ମୋ କଥା ଶୁଣ, ଆରେ କିଛି ଦିନ ତାଙ୍କ ମନ ନେଇ ଚଳିଯିବା, ରୋଷେଇ ଫୋଷେଇ ବଦଳି ଯାଉନ।
ଅନେଇଲ, ଟଙ୍କା 50,000 ଦେଇଛି ବୋଲି ଗୋଟେ ମହାନ ପୁଣ୍ୟ କାମ କରି ପକେଇଛି। ଯୋଉ ତ ଟଙ୍କା, ସେଥିରେ ପୁଣି କର ସୁଝି ହେଲାନି।
ଆରେ ତଥାପି କଥାକୁ ବୁଝିବା ପାଇଁ ଚେଷ୍ଟା କର ମୀରା।
କିଛି ବୁଝିବିନି। ତମର ଯଦି ଖାଇବାକୁ ଏତେ ଇଚ୍ଛା, ତାହେଲେ ଯାଅ, ନିଜେ ରୋଷେଇ କରି ଖାଇଦବ। କାଲି ରାତିରେ ମଦ ପିଇ ଆସି ଏମିତି ଦୁଷ୍ଟାମି କଲେ ଯେ ମୋ ସାରା ଦେହ ପୁରା ଦରଜ। ଅନେଇଲ, ମତେ କିଛି କୁହନି, ମୁଁ କିଛି କରିପାରିବିନି।
ଏଇ ଗୋଟେ କଥା ନା?
ହଁ।
ସାରା ଦେହ ଦରଜ ହେଇଯାଇଛି ନା?
ହେଇଯାଇଛି।
ଆରେ ଏଇ ଗୋଟେ କଥା, ଆସୁନ।
କୁଆଡ଼େ?
ଦରଜ ହେଇଛି ତ?
ହଁ।
ଆରେ ମୁଁ ଯେମିତି ଘଷା ମୋଡ଼ା ଥରେ କରିଦେଲେ ଖାଲି ରୋଷେଇ ପାଇଁ କଣ ଡରୁଛ ନା? ପୁରା ପାହାଡ଼ ଚଢିବ ପୁରା। ଆସ।
କଣ କହିଲ? ତମେ ମୋ ଗୋଡ ହାତ ଘଷି ମାରିଦବ? ଅନେଇଲ, ମୋ ସ୍ତ୍ରୀ ଧର୍ମକୁ ବୁଡେଇ ମତେ କଣ ପାପ ପଙ୍କରେ ଗାଧେଇ ଦବ ନା? ଅନେଇଲ, ତମ ବାପା ବୋଉଙ୍କ ଆଗରେ ଯଦି ଧରା ପଡିଗଲା ନା, ତାହେଲେ କଥା ସଇଲା ରେ ବାପା। ଖାଲି ତ ମତେ ନିନ୍ଦା ଅପବାଦରେ ପୋତି ପକେଇ ପୋତି ପକେଇ ପୋତି ପକେଇ। ନାଇଁ ନାଇଁ, ହେଇପାରିବନି।
ନା, ଠିକ କଥା।
ଏଇ ଶୁଣ, ସେ ଜଗା କୁହ, ସେ ମୋ ଗୋଡ ହାତ ମୋଡ଼ିଦବ। କୁହ।
କଥା ମନ୍ଦ ନୁହଁ।
ହଁ।
ଏଇ, ଏଠି ଶୁଣ। ହଁ, ତତେ। ଏଇ! ଆବେ ତୁ କଣ ଡାକିଲ ବାବୁ କଣ?
କୁହନ୍ତୁ ବାବୁ।
ମୀରାର ଗୋଡ଼ ଦରଜ କରୁଛି, ଯା ଟିକେ ଘଷି ମୋଡ଼ି ଦେ।
ନାଇଁ ବାବୁ, ନାଇଁ, ପୁରାଣ ଭୁଲ ହେଇଯିବ ବାବୁ। ପାପର ମହାସମୁଦ୍ରଟା ବାହାରି ଆସିବ। ଆକାଶରେ ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡ଼େଇ ପିଟେଇ ନିଆଁର ବର୍ଷା ହବ ବାବୁ।
ହଁ, ଚୁପ୍ କର। ଭଲରେ କହୁଛି, ମୋ ଗୋଡ ମୋଡ଼, ଆଉ ତା ନହେଲେ?
ତା ନହେଲେ କଣ କରିବ? ମତେ ହାତ ଉଠେଇ ମାରିବ? ବୋଉମା, ଧର୍ମ ଯୋଉ ଭାଇ ବୋଉ ଆଶ୍ରମରେ ମତେ ବସେଇଛି, ସେଟା ମୁଁ ନୁହେଁ, ସ୍ୱୟଂ ଭଗବାନ ଚାହିଁଲେ ବି ବଦଳେଇ ଦେଇ ପାରିବେନି। ତ ମତେ ଗୋଡ଼ ଘଷିବା କଥା କହି ନିଜେ ପାପ ଅର୍ଜନ କରନି କି ମତେ ପାପର ଭାଗିଦାରୀ କରନି।
ଆଉ ତୁ ଘଷିବୁନି। ଏଇ, ତତେ କହିଲି ପରା ଘଷ, ତା ନହେଲେ ତତେ ବାଡେଇ ବାଡେଇ ଘରୁ ବାହାର କରିଦେବି।
ଏ ମନୋଜ! ଆବେ ଏଇ, ଆବେ ଜଗାକୁ ଏତେ ବଡ଼ ପ୍ରସ୍ତାବ ଦେବା ପୂର୍ବରୁ ତା ମୁଖ ପାଲଟି ଗଲୁ କେମିତି? ଏବେ ଜଗା ପରା ହେଉଛି ତୋ ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଦେଢ଼ଶୁର ଭାଇ ବୋଉର ସମ୍ପର୍କ କଣ ତୁ ଜାଣିଛୁ? ବଡ ଦେଉଳର ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ଠାକୁର ବସିଛନ୍ତି ବୋଲି ଲକ୍ଷ୍ମୀ ପ୍ରତିମା ଲକ୍ଷ୍ମୀଙ୍କ ନିବାସରେ ରୁହନ୍ତି।
ଅନେଇଲ ବାପା, ମୁଁ ଦେଖୁଛି ମେଡିକାଲରୁ ଆସିବା ପରଠାରୁ ତମ ମୁଣ୍ଡ ପୁରା ଖରାପ ହେଇଗଲାଣି। କି ହୋ, ବଳଭଦ୍ର ସିନା ଜଗନ୍ନାଥଙ୍କ ନିଜ ଭାଇ ବୋଲି ମା ସାଆନ୍ତାଣୀ ତାକୁ ସମ୍ମାନ ଦଉଥିଲେ, ହେଲେ ଏଇଟା କଣ ଆମ ରକ୍ତ ନା କୁଟୁମ୍ବର? ଏ ଜଗା, ଭଲରେ କହୁଛି, ମୋ ଗୋଡ ମୋଡ଼।
ବୋହୁମା, ଦେଢ଼ଶୁରର ନାଁ ଧରି ଡାକୁଛ, ତମକୁ ଧର୍ମ ସହିବନି, ଧର୍ମ ସହିବନି।
ମୋରି ଆଖି ଆଗରେ ମୋ ସ୍ତ୍ରୀ କି ଗାଳି ଦଉଛ, ଅଭିଶାପ ଦଉଛ। ଆରେ ତମେ ବାପ ନା ଶତ୍ରୁ?
ଏ ମନୋଜ, ଏ ମନୋଜ, ତୁ ଏ କଣ କଲୁ ରେ ମନୋଜ? ଦେବତା ସମାନ ବାପାଙ୍କ ଉପରକୁ ତୋ ହାତ ଉଠେଇଲୁନି।
ଯା, ବାପାକୁ ବୁଝ ଯା। ଏ ଶୁଣ, ଏ ଚିବିଣିଆ କଥା ବନ୍ଦ କରି ଏବେ ମୀରାର ଗୋଡ଼ ଘଷ। ଆବେ ଘଷ କହୁଛି, ତା ନହେଲେ ସବୁଦିନ ପାଇଁ ଘର।
ପାରିବୁନି।
ତମେ ବୁଝୁନ କାହିଁକି ବାପା? ମୁଁ ଯଦି ବୋହୂମାଙ୍କ ଗୋଡ଼ ନ ଘଷିବି, ତାହେଲେ ଘରର ସବୁ ସମସ୍ୟା ଗୁଡାକ ବଢିଯିବ।
ଆରେ, ସମସ୍ୟା ସମାଧାନ କରିବି ମୁଁ।
ତମେ ସମସ୍ୟାର ସମାଧାନ କରିବ?
କାରଣ ମୁଁ ହେଉଛି ଏ ଘରର ମୁରବୀ। ବୋହୁମା, ଯୋଉଦିନ ତୁମକୁ ଏ ଘରକୁ ବୋହୂ କରି ଆଣିବି, ସେଦିନ ବେଦୀ ଉପରେ ତୁମ ବାପା ମାନେ ମୋ ସମୁଦି ମାଧବ ମହାପାତ୍ରକୁ ମୁଁ କଥା ଦେଇଥିଲି, ବୋହୁମା, ତୁମକୁ ବୋହୂ ନୁହଁ, ମୁଁ ତୁମକୁ ଝିଅ ପରି ରଖିବି। ଆଉ ଆଜି ଶ୍ୱଶୁର ହିସାବରେ ମୁଁ କହୁନି ବୋହୁମା, ଜଣେ ବାପ ହିସାବରେ କହୁଛି। ଏ ଝିଅ, ତୋ ଗୋଡ଼ ଦେଖା ମୁଁ ନିଜେ ଘଷି ଦେବି।
No, ମୁଁ ଜିଦ୍ କରିଛି ମାନେ ଏ ଜଗା ମୋ ଗୋଡ଼ ଘଷିବ। ଏ ଜଗା, କହୁଛି, ମୋ ଗୋଡ଼ ଘଷ।
ବାପା, ତମେ ସେ ଆଖି ଦିଟାକୁ ବନ୍ଦ କରିଦିଅ ବାପା। ପରିସ୍ଥିତିକୁ ତମେ ଜମା ବଦଳେଇବାକୁ ଚେଷ୍ଟା କରନି ବାପା, ଜମା ଚେଷ୍ଟା କରନି। ମୁଁ ମୋ ମାଙ୍କ ଗୋଡ଼ ଘଷିଦେବି। ତମକୁ ମୋ ରାଣ।
ବଦଳି ଯାଇଛି ଆଜି ସମ୍ପର୍କର ରଙ୍ଗ, ବଦଳି ଯାଇଛି ଆଜି ଦୁନିଆର ରଙ୍ଗ, ବଦଳି ଯାଇଛି ପୁଣି ଦୁନିଆର ଢଙ୍ଗ। ଭାବିବାକୁ ଦେଢ଼ଶୁର ପବିତ୍ର ଶପଥ, ଭାଇ ଛାଡ଼ିଗଲେ ଖରା ଲାଗଇ ନରକ। ମରିବାକୁ ଦେବ ଦେଖି ଆଜି କିଛି ଲାଭ ନାହିଁ।
ଖବରଦାର କହୁଛି, ତତେ ମୁଁ ଏ ଘରକୁ ଠାକୁର କରିବା ପାଇଁ ଆଣିଥିଲି, ହେଲେ ତୁ ଆଜି କୁକୁର ହେଇଗଲୁ। କାହିଁକି କୁକୁର ହେଲୁ? କାହିଁକି କୁକୁର ହେଲୁ ବେ? ଏଇ ଅମଣିଷ ମାନଙ୍କ ପାଇଁ ନା?
ମୁଁ ଅମଣିଷ?
ଆଉ ତୁଟା ଗୋଟେ କଣ ମଣିଷ? ତୋ ଦେହରୁ ଯଦି ମଣିଷର ଗନ୍ଧ ଥାନ୍ତା, ତାହେଲେ ଯୋଉ ଭାଇକି କାଲି ଭାଇ ଡାକି ହଜାର ହଜାର ଟଙ୍କା ଗଣିନେଲୁ, ସେ ଭାଇକୁ ତୋ ସ୍ତ୍ରୀର ଗୋଡ଼ ଘଷିବାକୁ କହିନଥାନ୍ତୁ।
ମୁଁ ଜାଣେ ପରା, ତମେ ସବୁଯାକ କଥା ନେଇ ସେଇଠି କେଞ୍ଚିଦବ। ତମେ କଣ ଭାବିଛ, ଟଙ୍କା କେଣେ ଦେଇଛି ବୋଲି ମୁଁ ତାକୁ ଦେଢ଼ଶୁର ସଜେଇ ପୂଜା କରିବି? ପୂଜା?
ହଁ, ପୂଜା କରିବା ଉଚିତ। ଏ ହେଉଛି ତମ ପାଇଁ ଦେବତା। ଏ କାହିଁକି ତମେ ଏତେ ଶୀଘ୍ର ଭୁଲି ଯାଉଛ? ସେଦିନ ସେ ଟଙ୍କା ଦେଇନଥିଲେ ତମ ଏଇ ଅଯୋଗ୍ୟ ସ୍ୱାମୀଟା ଟଙ୍କା ପାଇଁ ଛକ ଛକରେ ବନ୍ଧା ହେଇ ମାଡ଼ ଖାଉଥା।
ତୋ ବୋଉର ସେ ପର ପୁରୁଷ ପାଇଁ ତମେ ମତେ ଅସଭ୍ୟ ଭାଷା କରି ଗାଳି ଦଉଛ?
ଚୁପ୍ କର କହୁଛି। ଜଗାକୁ ପର କରି ତୁ ଆଉ ନିଜର ହବାକୁ ଚେଷ୍ଟା କରନା। ଆମେ ଜାଣି ସାରିଲୁଣି ବା କିଏ ପର ଆଉ ଆମ ପାଇଁ କିଏ ନିଜ।
ହଁ, ତମେ ନ କହିଲେ ବି ଆମେ ଠିକ ବୁଝିପାରୁଛୁ। ଆମେ ହଉଛୁ ତମ ପାଇଁ ପର, ଆଉ ସେଇଟା ତମର ପୁରା ନିଜର।
ଚୁପ୍ କର ତମେ। ଗୋଟେ ସଂସ୍କାରହୀନ ବୋହୂ ମୁହଁରୁ ଆଉ ମୁଁ ଗୋଟାଏ ପଦ ବି କିଛି ଶୁଣିବାକୁ ଚାହେଁନା।
ବାପା!
ସାବଧାନ କହିଦଉଛି ତୁମକୁ, ଏଭଳି ଭୁଲର ପୁନରାବୃତ୍ତି ଯେମିତି ଭବିଷ୍ୟତରେ କେବେ ବି ନ ହୁଏ।
ତମେ ବି ମନେ ରଖ, ଦେଖି ନ ଦେଖିବା ଭବିଷ୍ୟତ ନେଇ କଥା କହିବା ମୋ ଜାତକରେ ନାହିଁ। ଏଇ,
ମନ ଶାନ୍ତି ପାଇଗଲୁ ତ? ପାଇଗଲୁ, ପାଇଗଲୁ ତ? ସରଳ ହବାର ଫଳଟା ପାଇଗଲୁ ନା?
ଫଳଟା ମୋ ପାଇଁ ଯେତେ ଖଟା ହେଲେ ବି ମୁଁ ସହିଯିବି ଲୋ ବୋଉ। ହେଲେ ମୋ ପାଇଁ, ମୋ ବାପା ମୋ ମାଙ୍କର ଗୁଣ ଘୋଷିଲେ ମୁଁ କେମିତି ସହିବି ଲୋ ବୋଉ? ମୁଁ କେମିତି ସହିବି? ସବୁ କଳଙ୍କ ମୁଁ ପଛେ ବୋହିବି, ହେଲେ ମୋ ବାପାଙ୍କ ଦେହରେ ମୁଁ ଜମାରୁ କଳଙ୍କ ଲଗେଇ ଦେବିନି ଲୋ।
ଜଗା,
ଜମାରୁ।
ମାନସ, ତୋ ସାଙ୍ଗରେ ଏଇ ଝିଅଟା କିଏ? ସେ ପୁଣି ବିବାହ ବେଶରେ ଏଠି କାହିଁକି ଆସିଛି?
ବୋଉ, ଏ ହେଉଛି ମୀନାକ୍ଷୀ, ବିଧାୟକ ମୀନକେତନ ମହାକୁଡ଼ଙ୍କ ଭଉଣୀ। ମନ୍ଦିରରେ ବିବାହ କରିଛି।
ଆବେ ଏ କୁଳାଙ୍ଗାର, ଆବେ ବାପ ମା ଦୁଇଟା ଆମେ ଜାଣିପାରିଲୁନି, ଆଉ ତୁ ଆଜି ତୋ ନିଜ ଇଚ୍ଛାରେ ବାହା ହେଇ ସ୍ତ୍ରୀକୁ ଧରି ଘରକୁ ଚାଲି ଆସିଲୁ।
ଭାଇ, ସେ ଏମିତି କି ଭୁଲ କରିଛି କି? ତା ଭଳିଆ ଯୋଗ୍ୟ ପୁଅ ପାଇଁ ତମେ କଣ କନ୍ୟା ଯୋଗାଡ଼ କରିପାରିଥାନ୍ତ?
ବୋଉ, ମମତା, ମୁଁ ଜାଣିନଥିଲି ଯୁଗଟା ବଦଳି ଯାଇଛି ବୋଲି। ଆଜିକାଲିର ପୁଅ ଝିଅମାନେ ଯେକୌଣସି କାମ କରିବା ପୂର୍ବରୁ ବାପ ମାଙ୍କୁ ପଚାରି କରିବାର ସମୟଟା ଚାଲି ଯାଇଛି। ଆଜିକାଲିର ପୁଅ ଝିଅମାନଙ୍କର ହିସାବ ନିକାଶ ବାପ ମା ମାନଙ୍କ ପାଖରେ ରହୁନି ମମତା, ଆଉ ବାପ ମାଙ୍କର ହିସାବ ନିକାଶ ଏଇଭଳି ପୁଅମାନଙ୍କ ପାଖରେ ରହୁଛି। ପୁଅମାନେ କେତେ ରୋଜଗାର କରୁଛନ୍ତି ବାପ ମାଙ୍କ ପାଖରେ ରହୁନି, ଆଉ ବାପ ମା ବୁଢା ବୁଢୀ ହେଇଗଲା ପରେ କେତେ ଟଙ୍କା ପେନସନ ପାଉଛନ୍ତି ସେ ଖବରଟା ଏଇଭଳି ପୁଅମାନଙ୍କ ପାଖରେ ରହୁଛି। ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି।
ଦେଖନ୍ତୁ, ଆମେ ମାନୁଛୁ ଆମେ ଗୋଟେ ଭୁଲ କରିଦେଇଛୁ, ଯାହାର କି କ୍ଷମା ନାହିଁ। ଆପଣମାନେ ତ ବଡ଼ ଅଛନ୍ତି, ସେଇ ଦୃଷ୍ଟିରୁ ଆମକୁ କ୍ଷମା କରିଦିଅନ୍ତୁ।
ମତେ ବିଶ୍ୱାସ କର ବୋଉ, କଲେଜରେ ପଢୁଥିଲା ବେଳେ ମୁଁ ମୀନାକ୍ଷୀକୁ ଭଲ ପାଉଥିଲି। ହେଲେ ସେତେବେଳେ ମୁଁ ତାକୁ ବିବାହ ପ୍ରସ୍ତାବ ଦେଇଥିଲି, କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିଥିଲା। ହଠାତ୍ ଆଜି ପାର୍କରେ ଦେଖା ହେଇଗଲା, ସେ ବିବାହ ପ୍ରସ୍ତାବ ଦେଲା। ମୁଁ ମନା କରିପାରିଲିନି ଲୋ ବୋଉ। କପିଳେଶ୍ୱର ମନ୍ଦିରରେ ବିବାହ କରି ଘରକୁ ଫେରୁଛି।
ଆମେ ଚାହିଁଥିଲେ ଘରେ ପ୍ରସ୍ତାବ ପକେଇ ଆମ ଆମ କର୍ତ୍ତବ୍ୟରେ କେବେ ବି ଅବହେଳା କରିନଥାନ୍ତୁ, କିନ୍ତୁ ମୋ ଭାଇ ଏ ପ୍ରସ୍ତାବରେ ରାଜି ହେଇନଥାନ୍ତେ, ଯୋଉଥିପାଇଁ ଆମେ ସଡନଲି ନିଷ୍ପତ୍ତି ନେଇଗଲୁ।
ଯଦି ବାହା ହେଇଗଲ, ଏଠିକି କାହିଁକି ଆସିଥିଲ? ସେ ବାହାରେ ଘର ଭଡ଼ା କରି ରହିଲନି? ବାହାର ଯାଅ ମୋ ଘରୁ, ବାହାର ଯାଅ କହୁଛି ତମକୁ, ଯା ଏଠୁ।
ବାପା, ଦେଖ ବାପା, ବୋଉ କେମିତି ଆମକୁ ଘରୁ ବାହାର ଯିବାକୁ କହୁଛି।
ତୋ ବୋଉ ଯାହା କହୁଛି ଠିକ କହୁଛି। ତମରି ଭଳି ପୁଅମାନେ ବାପ ମା ମାନଙ୍କ ପାଇଁ ହେଉଛନ୍ତି ଗୋଟାଏ ଗୋଟାଏ ଅଭିଶାପ। ଆମେ ଠିଆ ହେଇଛୁ କାହିଁକି? ଆମେ ଯାଅ, ବାହାରି ଯା ଘରୁ।
ନା, ସେମାନେ କୁଆଡ଼େ ଯାଇପାରିବେନି।
ଜଗା,
ଏକଥା କହିବାକୁ ତୁ କିଏ?
ମୁଁ ତ ବଡ଼ ପୁଅ। ତୁ ପରା ମତେ ବଡ଼ ପୁଅର ଆସନରେ ବସେଇଛୁ, ତାହେଲେ ଏ ଅଧିକାରରୁ ବଞ୍ଚିତ କରୁଛୁ କାହିଁକି? ମୁଁ କହୁଛି ସେମାନେ ଏଇଠି ଏଇ ଘରେ ରହିବେ।
ଆରେ ଏ ଜଗା, ଏଇ ଆଜି ତୋତେ ଆମେ ବଡ ପୁଅ ଆସନରେ ବସେଇଛୁ ବୋଲି ତୁ ଯାହା କହିବୁ ଆମେ ମାନି ନେବାକୁ ବାଧ୍ୟ, ତା ନହେଲେ ଧର୍ମ ସହିବନି। ଏଇ ମମତା, ଆରେ ଆଉ ଛିଡା ହେଇ କଣ ଭାବୁଛ? ଆରେ ପୁଅ ବୋହୂଙ୍କୁ ଘର ଭିତରକୁ ନବାର ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଆସ, ଆରେ ଛିଡା ହେଇଛ କାହିଁକି? ଆସ।
ମାନସ ଭାଇ, ତୁ ଜମାରୁ ଚିନ୍ତା କରନା, ମୁଁ ସବୁବେଳେ ତୋ ପାଖେ ପାଖେ ରହିବି। ଆଜିଠାରୁ ତୋ ଜୀବନର ରଥ ଚକାଟା ଯୋଉଠି ମାଟି ତଳେ ରହିଯିବ, ସେଠି ତୋର ଏ ଭାଇ ତା ପିଠି ଦେଖେଇକି।
ତତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ।
ମୁଁ ସେଇ କଥା ଭାବୁଛି ଭାଇ, ହେଲେ ଆଜି ଅନୁଭବ କରୁଛି ନିଜ ମା ପେଟର ଭାଇ ବି ଆଜି ଏତିକି କାମ କରିନଥାନ୍ତା। ସବୁଠି ଖାଲି ତୁମରି ହାତର ସ୍ପର୍ଶ। ତମେ ଦାନବୀର କର୍ଣ୍ଣ ସାଜି ଏ ଘରକୁ ପୋତି ପକେଇଲନି। ତମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ କି ଧନ୍ୟବାଦ ଦେବା ପାଇଁ ଭାଇ ମୋ ପାଖରେ ଭାଷା ବି ନାହିଁ। ହେଲେ ଏତିକି କହିବି ଭାଇ, ତମେ ଆଜି ନଥିଲେ ନା ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦିଥାନ୍ତା।
ଭାଇ ତ ଚିହ୍ନିଲା ଆଜି ଭାଇର ମମତା, ମନରେ ତା ଜାଳି ଦେଲା ଲୁହର ସଳିତା, ମନରେ ତା ଜାଳି ଦେଲା ଲୁହର ସଳିତା, ଜୀବନଟା ହେଲା ଆଜି ସବୁଠୁ ସୁନ୍ଦର, ବୋଳିଦେଲ ଆଜି ତମେ ସୁଖର ଅବୀର। ଇଚ୍ଛା ହୁଏ ତୁମ ସାଥେ ତୁମକୁ ସାଥିରେ ନେଇ କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଆପଣଙ୍କ ସାନ ଭାଇ ଆପଣଙ୍କ ବିଷୟରେ ଏତେ ସବୁ ପ୍ରଶଂସା କରିସାରିବା ପରେ ମୋର ଭାରି ଇଚ୍ଛା ହେଉଛି ଆପଣଙ୍କୁ ମୁଣ୍ଡିଆ ମାରିବାକୁ।
ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ।
ଯେତେ ଯାହା ହେଲେ ବି ଆପଣ ପରା ମୋ ଦେଢ଼ଶୁର।
ଲଜ୍ଜା ନୁହଁ, ବୋହୁମା ବୋଲି କୁହ, ବୋହୁମା। ତମେ କଣ ଭାବୁଛ ମୁଁ ତମ ସାନ ଭାଇକୁ ପ୍ରେମ କରି ବାହା ହେଇ ବୋହୂ ଆସିଛି? ନା, ମୁଁ ଆସିଛି ପ୍ରତିଶୋଧ ନେବା ପାଇଁ। ମୁଁ ତମକୁ ସେଦିନ କହିଥିଲି ନା, ଉର୍ବଶୀର ପ୍ରେମକୁ ଅର୍ଜୁନ ଫାଙ୍କି ଦେଇ ଗୃହନଳା କରିଯାଇଥିଲେ, ମୁଁ ସେମିତି ତମକୁ ଗୃହନଳା କରିଥିଲି। Wait, and this is last day.
ମୁଁ ତମକୁ ହାତ
ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ସ୍ୱୀକାର କରିନ, ସେତେ ଦିନ ପର୍ଯ୍ୟନ୍ତ ଜଳିବ ଆଉ ତମ ସାନ ଭାଇ ଜଳିବ, ଆଉ ଜଳେଇବି ମୁଁ।
ନାଇଁ ବୋଉମା, ନାଇଁ, ତମେ ସେମିତି କୁହନି ବୋଉମା, ତମେ ସେମିତି କୁହନି। ଯେତେ ପାରୁଛ ମୋତେ ମାର, ଗୋଇଠା ମାର, ହେଲେ ମୋ ସାନ ଭାଇର ତମେ କିଛି କ୍ଷତି କରନା ବୋଉମା, ମୋ ସାନ ଭାଇର ତମେ କିଛି କ୍ଷତି କରନା। ମୁଁ ତମ ଗୋଡ଼ ତଳେ ପଡୁଛି।
ଭାଇ ବୋହୂ ଦେଢ଼ଶୁର ଅବିଶ୍ୱାସ, ଭାଇ ଚାଲିଗଲେ ଖରା ଲାଗଇ ନରକ, ମରିବାକୁ ହେବ ଦେଖି ଆଜି କିଛି ରାଗ ଲାଗେ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଆରେ ବର୍ତ୍ତମାନ ଭାରି ଟେନସନରେ ଅଛନ୍ତି।
ସାରେ, ସାରେ, ଯାହା ହବାର ଥିଲା ହେଇଗଲା ଆଜ୍ଞା। ସେମିତି ମନ ଦୁଃଖରେ ମଦ୍ୟପାନ କଲେ ଦେହ ପ୍ରତି କ୍ଷତିକାରକ ଆଜ୍ଞା। ତା ଛଡ଼ା ମୀନାକ୍ଷୀ ଦିଦି ସେଭଳିଆ ଲୋକ ନୁହଁ, ସିଏ ଗୋଟେ ସ୍ତ୍ରୀ ଲୋକ ସହିତ ପଡ଼ିଛି, ସେ ଏମିତି ବାହାର ନା ନା, ମତେ ଯାହା ଲାଗୁଛି ମୀନାକ୍ଷୀ ଦିଦି କି ଗୁଣି ଗାରେଡ଼ି ନିଶ୍ଚିତ ଥିବ।
ଆପଣ ଯଦି ଏମିତି ମଦ ପିଇ ଏମିତି ବୁଲିବେ, ତାହେଲେ କହିଲେ ଆପଣଙ୍କ ରାଜନୈତିକ କ୍ୟାରିୟରରେ ପ୍ରଭାବ ପଡ଼ିପାରେ।
ନିଶ୍ଚିତ ସାର୍। ସାର୍, ସାର୍, ଦେଖିଲେ ଦେଖିଲେ ସାର୍, ସାର୍, ସାର୍।
ଏ ମହାନ୍ତି, ଏ ମୋନାଲିସାଟା ଇଆଡ଼େ କୁଆଡ଼େ?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା। ହଁ, ସେ ମୋ ସହିତ ସମ୍ପର୍କ ରଖି ମତେ ଠକି ଦେଇଛନ୍ତି।
ସମ୍ପର୍କ କି ଠକିଦେଲେ? କିଏ ସେ?
ନାଇଁ, ତମେ କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ମୀନକେତନ ମହାଗୁରୁ କରିବେ।
ମାନେ ମୁଁ କଣ କରିବି?
ହଁ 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 ହଁ
ହଁ,
ତମେ ମତେ ନ୍ୟାୟ ଦବ।
ହଁ ହଁ, ନିଶ୍ଚିତ ନ୍ୟାୟ ଦେବେ ସାର୍। ଆମର ନ୍ୟାୟର ପୁରା ଅବତାର, ଯାହା କହିବେ ସେଇଆ କରିବେ, କିଛି ଟେନସନ ନାହିଁ। ଆଚ୍ଛା ତମେ କୁହ, ସେ ଲୋକଟା କିଏ, ତା ନାଁ କଣ କୁହ, ଆମ ସାର୍ ସବୁ ବୁଝିଦେବେ।
ଆରେ ଜଲ୍ଦି କୁହ, ମୁଁ ପୁରା ଏ ବାଡ଼ିରେ ତାକୁ ପୁରା ଘାଣ୍ଟି ଦେବି।
ହଁ
ତା ନାଁଟା କଣ କହିବା ନିହାତି ଦରକାର।
ହଁ, ଜାଣିବା କେମିତି?
ହଁ, ଆଉ କହିବନି ଫେରେ ହବ କେମିତି? କୁହ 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 କୁହ।
ସିଏ ସେ ଅପରାଧ ଜଣକ ହଉଛନ୍ତି।
ଏ ମୁଣ୍ଡ ଖରାପ ହେଇଯା କଣ? ମୋ ଆଡ଼କୁ ହାତ ଦେଖେଇବାର ମାନେ ନା କଣ?
ହଁ, ଏଟା ଗୋଟେ ବଦନାମ କରିବାର, ଏଟା ଗୋଟେ ଚାଲ।
ହଁ, ଠିକ କହିଛ।
ହଁ ହଁ
ନା, ମୁଁ ଏବେ ମେଡିକାଲ ଫେରୁଛି।
ହଁ,
ଆଉ ଏଇଟା ହଉଛି ଡକ୍ଟର ରିପୋର୍ଟ।
ଅସରେ ମହାନ୍ତି, ଆରେ ବସ୍ ମହେ।
ହଁ ସାର୍, ପ୍ରସ୍ତୁତ। ଏ ବାଜେ କଥା ଗୁଡାକ କଥାବାର୍ତ୍ତା କରିବ ପୁଣି ଆମ ସାର୍ଙ୍କ ନାଁ।
ଆଉ ଏଟା ଗୋଟେ ବଦନାମ କରିବାର।
ଏ ବାହାର ଚୁପଚାପ ଉଠିବା।
ନାଇଁ, ମତେ ବିଶ୍ୱାସ କର, ମୋ ଗର୍ଭର ସନ୍ତାନ ସେଇ ସମ୍ପର୍କରେ ହିଁ ସୃଷ୍ଟି ହେଇଛି। ଦେଖ, ତମେ ମୋ କୁମାରୀକୁ ହଇରାଣ କରିଛ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ଆଚ୍ଛା ମହାନ୍ତି, ମୋର ବି ବାହାଘର 7-8 ବର୍ଷ ହେଇଗଲାଣି, ବହୁତ ଡେରିରେ ପିଲା ଛୁଆ ହେଲା। କଣ ସେ କଥାବାର୍ତ୍ତା ଏମିତି କରୁଛୁ?
ନା ନା, ଠିକ କହିଛନ୍ତି, ଠିକ କହିଛନ୍ତି। ମୁଁ ବି ସେଇଭଳିଆ, ଏ 4-5 ବର୍ଷ ପରେ ମୋ ସ୍ତ୍ରୀ ଯାଇ ଗର୍ଭବତୀ ହେଲା। ସାର କଣ ଥରେ ତତେ କରିଦେଲା, ସାଙ୍ଗେ ସାଙ୍ଗେ ତୁ ଗର୍ଭବତୀ ହେଇଗଲୁ।
ଏ ଶଳାଟି, ଆରେ ଏଇଟା ବଡ ଗର୍ବର କଥା ନା, ଏକାଥରେ କେ ପିଲା ବଢିଆ ହେଲା, ବଢିଆ ହେଲା ଲୋ। ତୁ ମା ହେଇଗଲୁ, ମୁଁ ବାପା।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, କେବଳ ତମରି ପାଇଁ, ତମରି ପାଇଁ ମୁଁ ମା ନ ହୋଇ ଆଜି ମା ହବାକୁ ଯାଉଛି। ମୁଁ ତମକୁ ନେଉରା ହଉଛି, ମତେ ତମ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ଏ ମହେଶ, ଏ ମହାନ୍ତି,
ସାର୍।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ଆରେ କହିପାରିବ ଏ ସହରରେ ଯେତିକି କୁଆରୀ ମାତୃତ୍ୱ ଲାଭ କରିବେ, ମୁଁ କଣ ସମସ୍ତଙ୍କ ହଜବେଣ୍ଡ ହେଇପାରିବି?
କଣ ସାର୍?